ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଦୀପାବଳିରେ ସୁପ୍ରିମକୋର୍ଟର ଗାଇଡଲାଇନକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କଲେ ଜନସାଧାରଣ। ପ୍ରତିବର୍ଷ ପରି କାଲି ରାତିରେ ମଧ୍ୟ ମନ ଇଚ୍ଛା ବାଣ ଫୁଟାଇଥିଲେ ଲୋକେ। ପ୍ରଦୂଷଣ ବୃଦ୍ଧିକୁ ନେଇ ସୁପ୍ରିମକୋର୍ଟ ସାରା ଦେଶରେ ନିୟମ ଜାରି କରିଥିଲେ ମଧ୍ୟ ତାହା ପାଳନ ହେଉନଥିବା ଜଣାପଡ଼ିଛି। ତେବେ ଚିନ୍ତାର ବିଷୟ ହେଲା ଯେ ବାଣ ଫୁଟୁଥିବା ବେଳେ ପୋଲିସ ପ୍ରଶାସନ ତରଫରୁ ସେଭଳି କୌଣସି ଠୋସ୍ ପଦକ୍ଷେପ ନିଆଯାଇନଥିଲା, ଯାହାଫଳରେ ଜନସାଧାରଣ ବିନା ଡରରେ ଲକ୍ଷ ଲକ୍ଷ ଟଙ୍କାର ପ୍ରଦୂଷଣ ଜନିତ ବାଣ ଫୁଟାଇ ଆକାଶକୁ ଧୂଆଁମୟ କରିଦେଇଥିଲେ। ଦିଲ୍ଲୀ ସହିତ ଅନ୍ୟ କେତେକ ସହରର ଅବସ୍ଥା ମଧ୍ୟ ଗତକାଲି ଖରାପ ଆଡ଼କୁ ଚାଲିଯାଇଛି। ସାରା ଆକାଶ ଧୂଆଁ ବଳରେ କବଳିତ ହୋଇଯାଇଛି। ସେଠାରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବହୁତ ପ୍ରଭାବିତ ହୋଇଛି। ତେବେ ସୁପ୍ରିମକୋର୍ଟର ଗାଇଡଲାଇନକୁ ଲୋକେ କ'ଣ ପାଇଁ ପାଳନ କଲେନି, ତାହାକୁ ନେଇ ଆଜିର ଆଲୋଚନା ସୁପ୍ରିମକୋର୍ଟ କଟକଣାକୁ ବେଖାତିର। ଆମ ସହିତ ଆଜି ଆଲୋଚନାରେ ସାମିଲ ହେବେ ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ୍, ରମେଶ ମହାଲିକ ରହିବେ ଏମ୍ବିଏସ୍ ଟିଭିର କଟକ ପ୍ରତିନିଧି, ବିନ୍ଦୁଜା ଉପାଧ୍ୟାୟ ରହିବେ ସାମାଜିକ କର୍ମୀ ଏବଂ ବରିଷ୍ଠ ଆଇନଜୀବୀ ରହିବେ ଶିଳାଭଦ୍ର ଶାସ୍ତ୍ରୀ। ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହେଉଥିବାରୁ ଆପଣଙ୍କୁ ଧନ୍ୟବାଦ। ତେବେ ପ୍ରଥମେ ଯିବା ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, କିଭଳି ଦେଖୁଛନ୍ତି ଗାଇଡଲାଇନ? ଚଳିତ ଦୀପାବଳିରେ ବହୁତ କଟକଣା ଥିଲା ଏବଂ ଯେଉଁ ପ୍ରଦୂଷଣ ଜନିତ ବାଣକୁ ନ ଫୁଟିବା ଲାଗି ଗାଇଡଲାଇନ ଜାରି କରିଥିଲା ଏବଂ ଗୋଟେ ପଟେ କହିବାକୁ ଗଲେ ଯେଭଳି ସାରା ଦେଶରେ ଗୋଟେ ପ୍ରଦୂଷଣକୁ ନେଇକି ଗୋଟେ ଚିନ୍ତା ପ୍ରକଟ, ପରିବେଶବିତ୍ ମାନେ ଚିନ୍ତା ପ୍ରକଟ କରିଛନ୍ତି ଏବଂ ତାକୁ ବି ଦେଶରେ ସୁପ୍ରିମକୋର୍ଟ ମାନି ନେଇଛି ଏବଂ ଏହାକୁ କିଭଳି ରୋକାଯାଇପାରିବ ତାକୁ ନେଇକି ଗାଇଡଲାଇନ କରିଥିଲା। କିନ୍ତୁ ଏ ଗାଇଡଲାଇନକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କଲେ, କାରଣ ଯାହାକି କାଲି ରାତିରେ ପୁରା ଦେଖିବାକୁ ସାରା ଦେଶରେ ଦେଖିବାକୁ ମିଳିଥିଲା, କୌଣସି ଗୋଟେ ବାରି ହେଉନଥିଲା ଯେ ବାଣ ଫୁଟିବା କମିଛି କି ପ୍ରଦୂଷଣ ବାଣ ଯେଉଁ ବ୍ୟାନ୍ କରାଯାଇଥିଲା ତା ମଧ୍ୟ କମିଛି। ଗୋଟେ ଖୋଲାଖୋଲି ଭାବରେ ଗୋଟେ ଧଜିଆ ଉଡ଼େଇଥିଲେ ଲୋକମାନେ। ସେ କିଭଳି ଦେଖୁଛନ୍ତି ଏ ଘଟଣାକୁ?
ଆସ୍ତେ ଆସ୍ତେ ଆମେ ଅନୁଭବ କରୁଛେ ଆମ ସମସ୍ତଙ୍କର ସମ୍ବେଦନଶୀଳତା ହ୍ରାସ ପାଇଗଲାଣି, କମିଗଲାଣି।
ଆଜ୍ଞା
ଲୋକମାନେ ନିଜ ଚତୁଃପାର୍ଶ୍ୱର ପରିବେଶ ପ୍ରକୃତି ପ୍ରତି ସମ୍ବେଦନଶୀଳ ନୁହନ୍ତି ଏବଂ ଯୋଉ ପ୍ରକାର ଭାବରେ ବିଭିନ୍ନ ଉତ୍ସରୁ ପ୍ରଦୂଷଣ ସୃଷ୍ଟି ହେଉଛି ଏବଂ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇ ପାଇ ଚାଲିଛି, ବିଶେଷ କରି ଦିଲ୍ଲୀରେ ଘଟୁଥିବା ଘଟଣାବଳୀ ପରିପ୍ରେକ୍ଷୀରେ ଆମେ ଯାହା ଦେଖୁଛେ, ଯୋଉଠିକି ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁର ଗୁଣବତ୍ତା ସୂଚକାଙ୍କ ଯୋଉଟା କି 0ରୁ 500 ସ୍କେଲରେ ମପାଯାଏ, ବର୍ତ୍ତମାନ ସେ 500 ଅତିକ୍ରମ କରିକି 900 ମଧ୍ୟ ଅତିକ୍ରମ କରିଗଲାଣି କେତେକ ସ୍ଥାନରେ। ଇଏ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ଏକଥା ବାରମ୍ବାର ଆଲୋଚନା କରାଯାଉଛି ଦିଲ୍ଲୀ ଅଧିବାସୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଯେ ସ୍ଥାୟୀ ଭାବରେ ଯୋଉ ଲୋକମାନେ ଦିଲ୍ଲୀରେ ବସବାସ କରୁଛନ୍ତି ସେମାନଙ୍କର ଜୀବନ ଆୟୁଧ 10ରୁ 12 ବର୍ଷ ପର୍ଯ୍ୟନ୍ତ ହ୍ରାସ ପାଇଯାଉଛି ଏଭଳି ପ୍ରଦୂଷିତ ପରିବେଶରେ ଜୀବନ ଯାପନ କରୁଥିବା ଯୋଗୁଁ।
ଆଜ୍ଞା
ଏହି ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶନାମା ଜାରି କଲେ, ବିଶେଷ ଭାବରେ ବେରିୟମ ସଲ୍ଟ ପରିପ୍ରେକ୍ଷୀରେ, ଯେ ଏଭଳି ବିଷାକ୍ତ ପଦାର୍ଥ ଯାହା ବାଣ ତିଆରିରେ ପ୍ରସ୍ତୁତିରେ ବ୍ୟବହାର ହଉଛି, ଯୋଉଟା କି ବହୁତ ଶବ୍ଦ ସୃଷ୍ଟି କରୁଛି, ଆଲୋକ ସୃଷ୍ଟି କରୁଛି, ଏଭଳି ବିଷାକ୍ତ ପଦାର୍ଥ ପ୍ରସ୍ତୁତି କାର୍ଯ୍ୟରେ ବ୍ୟବହାର ହବା ଉଚିତ ନୁହଁ ଏବଂ ଲୋକମାନଙ୍କୁ ସତର୍କ କରିଦିଆଗଲା, ଲୋକମାନେ ମଧ୍ୟ ତାକୁ କିଣିବେ ନାହିଁ କି ବାଣ ଫୁଟେଇବେ ନାହିଁ।
ହୁଁ ହୁଁ ଆଜ୍ଞା ହୁଁ ହୁଁ ଆଜ୍ଞା ହୁଁ ହୁଁ
କିନ୍ତୁ କୌଣସି ପରିବର୍ତ୍ତନ ଘଟିଲା ନାହିଁ। ଆମେ ଗତକାଲି ଦିଲ୍ଲୀରେ ଅବସ୍ଥା ଯାହା ଦେଖିଲେ ବା ଆମ ରାଜଧାନୀ ଭୁବନେଶ୍ୱରରେ ଯୋଉ ଅବସ୍ଥା ପ୍ରତ୍ୟକ୍ଷ ଭାବରେ ଦେଖିଲେ, ଲୋକମାନଙ୍କ ମଧ୍ୟରେ ସଚେତନତା ଟିକିଏ ବି ସୃଷ୍ଟି ହେଲା ନାହିଁ।
ଆଜ୍ଞା
ଏସବୁ ପରିପ୍ରେକ୍ଷୀରେ ଆମେ ଆଗାମୀ ଦିନରେ ଅଧିକରୁ ଅଧିକ ସଂଖ୍ୟାରେ ବିଭିନ୍ନ ରୋଗରେ ପ୍ରପୀଡ଼ିତ ହବା, ବିଶେଷ ଭାବରେ ଶ୍ୱାସକ୍ରିୟା ଜନିତ ରୋଗରେ, ଏହା ହିଁ ସୁନିଶ୍ଚିତ।
ହୁଁ ହୁଁ ଆଜ୍ଞା
ଦିଲ୍ଲୀର ଲୋକମାନଙ୍କର ବର୍ତ୍ତମାନ ଯୋଉ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉଛି, ଆଗାମୀ ଦିନରେ ଭୁବନେଶ୍ୱର ଲୋକମାନେ ମଧ୍ୟ ବା ଅନ୍ୟାନ୍ୟ ସହର ଯୋଉଠି ଅଧିକ ପ୍ରଦୂଷଣ ଘଟୁଛି ସେଠି ମଧ୍ୟ ଏ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।
ହୁଁ ହୁଁ ଆଜ୍ଞା
ତେଣୁ ଆମେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଯୋଉ ନିର୍ଦ୍ଦେଶନାମା ଥିଲା ତାକୁ ପାଳନ ହେଲା କି ନାହିଁ, ପ୍ରଶାସନ ଆଶା କରୁଥିଲେ ପ୍ରଶାସନ ଏବଂ ପୋଲିସ ଏମାନେ ନଜର ରଖିବେ ଏବଂ କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଦଣ୍ଡବିଧାନ କରିବେ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
କିନ୍ତୁ ଦୁଃଖର ବିଷୟ, ଆମେ ଏପର୍ଯ୍ୟନ୍ତ ଜାଣିପାରୁନାହେଁ ଯେ କୋଉ ଲୋକକୁ ଯୋଉମାନେ ଅଧିକ ବାଣ ଫୁଟେଇଛନ୍ତି, ଶବ୍ଦ ସୃଷ୍ଟି କରିଛନ୍ତି, ପ୍ରଦୂଷଣ କରିଛନ୍ତି, ତାଙ୍କ ଭିତରୁ କେତେ ଜଣ ଲୋକଙ୍କୁ ଫାଇନ ବା ଜରିମାନା ତାଙ୍କ ଉପରେ ଲାଗୁ କରାଯାଇଛି ବା କେତେ ଜଣ ଲୋକଙ୍କୁ ପୋଲିସ ଆରେଷ୍ଟ କରିଛନ୍ତି ବା ଜେଲକୁ ପଠେଇଛନ୍ତି।
ହୁଁ ହୁଁ
ଏଭଳି କିଛି ଉଦାହରଣ ସୃଷ୍ଟି ହେଇଥିଲେ ହୁଏତ ଆଗାମୀ ବର୍ଷରେ ଲୋକମାନଙ୍କ ଉପରେ କିଛି ପ୍ରଭାବ ପଡିଥାନ୍ତା।
ଆଜ୍ଞା।
କିନ୍ତୁ ଦୁଃଖର ବିଷୟ, ଏଭଳି କିଛି ଘଟଣା ଘଟି ନାହିଁ।
ହୁଁ ହୁଁ
ତେଣୁ ଆଗାମୀ ଦିନରେ ଆମେ ସମସ୍ତେ ପ୍ରଦୂଷଣ ପ୍ରଭାବରେ ଅଧିକ କ୍ଷତାକ୍ତ ହେବାର ସମ୍ଭାବନା ଭିତରେ ରହିଛେ, ତା ବିଷୟରେ ଅଧିକ ଚିନ୍ତା ହବା ଆବଶ୍ୟକ।
ଆଜ୍ଞା। ନିଶ୍ଚିତ ଭାବେ ଗୋଟେ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆଉ ଗୋଟେ ପ୍ରଶ୍ନ ଆସିବ, ଯେତେବେଳେ ସୁପ୍ରିମକୋର୍ଟ ଗାଇଡଲାଇନ କରିଥିଲେ ଏବଂ ଯେଉଁ ବେରିୟମ ବାଣକୁ ଯେଉଁ ବ୍ୟାନ୍ କରିଥିଲେ, ସବୁଜ ବାଣ ଗ୍ରୀନ୍ କ୍ରାକରକୁ ଅନୁମତି ଦେଇଥିଲେ, କିନ୍ତୁ ଯେଉଁ ଆପଣ ଗତ ଥର ଆଲୋଚନାରେ ବି ଆପଣ ସାମିଲ ହେଇଥିଲେ, ବେରିୟମ ବାଣରେ ଯେଉଁ ରଙ୍ଗ ବେରଙ୍ଗର ଯେଉଁ ଲାଇଟ୍ ବାହାରୁଛି ସେଇଗୁଡ଼ିକ, ସେଥିରୁ ଯେଉଁ ଧୂଆଁ ଯାଉଛି, ଧୂଆଁ ବାହାରିବ, ସେଗୁଡ଼ିକ ମଣିଷ ସ୍ୱାସ୍ଥ୍ୟ ପ୍ରତି ଖରାପ ଏବଂ ଯକ୍ଷ୍ମା, ଟିବି, ଆପଣଙ୍କର ବିଭିନ୍ନ ପ୍ରକାର ଶ୍ୱାସଜନିତ ଯେଉଁ ରୋଗ, ତାକୁ ମଧ୍ୟ ସେ ବେରିୟମ ବାଣ ତାକୁ ସହଯୋଗ କରିବ ଏବଂ ମଣିଷ ଗୁରୁତର ଅବସ୍ଥାକୁ ନେଇଯାଇପାରେ।
ଆମର
ଆପଣ ଯେଭଳି ଭାବେ କହୁଥିଲେ ଦିଲ୍ଲୀର ଯେଉଁମାନେ ଲୋକଙ୍କର ଯେଉଁ ଆୟୁଷ 10 ବର୍ଷ କମିଯାଉଛି, ନିଶ୍ଚିତ ଭାବରେ ଗୋଟେ ଦୁଃଖ ଏବଂ ପରିତାପର ବିଷୟ ସାରା ଦେଶ ପାଇଁ। ତେଣୁକରି ଯେତେବେଳେ ସୁପ୍ରିମକୋର୍ଟ ୟାକୁ ଅନୁଧ୍ୟାନ କରିଛନ୍ତି, ୟା ଉପରେ ଚିନ୍ତା ପ୍ରକଟ କରିଛନ୍ତି, ବିଶ୍ଳେଷଣ କରିଛନ୍ତି ଏବଂ ଶେଷରେ ସାରା ରାଜ୍ୟରେ ଏ ବ୍ୟାନ୍କୁ, ଏ ଯେଉଁ ପ୍ରଦୂଷଣ ଜନିତ ଯେଉଁ ଆପଣଙ୍କ ଆତ୍ମଘାତୀ ଯେଉଁଟା ଆପଣଙ୍କର ହେଉଛି ଘାତକ ବାଣକୁ ବ୍ୟାନ୍ କରିବା ଲାଗି ଗୋଟେ ପ୍ରଚେଷ୍ଟା କରିଛନ୍ତି, ନିୟମ ଜାରି କରିଛନ୍ତି। କିନ୍ତୁ ତାକୁ ମନିଟରିଂ କରିବାକୁ ଯେଉଁ ସରକାରୀ ଅଧିକାରୀମାନେ ରହିଲେ, ଯେଉଁ ପୋଲିସ ବ୍ୟବସ୍ଥା ରହିଲା, ପୋଲିସ ପ୍ରଶାସନ ରହିଲା, ସେମାନଙ୍କୁ ଗାଇଡ ମାନେ ତାକୁ ମନିଟରିଂ କରିଥାନ୍ତେ, କେଉଁଠି ଅଧିକା ବାଣ ଫୁଟାଯାଉଛି ଦୋକାନମାନଙ୍କ ଉପରେ ଚଢ଼ଉ କରିଥାନ୍ତେ ଏବଂ ଯେଉଁଠି ବିପୁଳ ସଂଖ୍ୟାରେ ବାଣ ଫୁଟାଯାଉଛି ସେଠି ଚଢ଼ଉ କରିଥାନ୍ତେ, ଫାଇନ୍ କରିଥାନ୍ତେ, ଦରକାର ପଡ଼ିଲେ ବି ଜେଲ୍ ହାଜତକୁ ପଠାଇଥାନ୍ତେ। କିନ୍ତୁ ଆମେ ଦେଖୁଥିଲୁ କୌଣସି ଜାଗାରେ ସେମିତି, ସାରା ଓଡ଼ିଶାରେ ଆମେ ଆଜି ଖବର ଦେଖୁଥିଲୁ, କୌଣସି ଜାଗାରେ ସେମିତି ଘଟଣା ଘଟିନି। ପୋଲିସ ନିଜ ଥାନାରେ ବସିଛି, ସେ ମଧ୍ୟ ବାଣ ଫୁଟେଇଛି, କିନ୍ତୁ କାହାକୁ ଚଢ଼ଉ କରିନି। ତ ଏ ବ୍ୟବସ୍ଥା ସୁପ୍ରିମକୋର୍ଟର ଗାଇଡଲାଇନ୍ କି ଜନସାଧାରଣ ତ ମାନିଲେନି, କିନ୍ତୁ ସାଧାରଣ ଯେଉଁମାନେ ପୋଲିସ ପ୍ରଶାସନ ସେମାନେ ବି ଗୋଟେ ବେଖାତିର କରିଛନ୍ତି। ସିଧାସଳଖ ଆମେ କହିପାରିବା ଶ୍ରୀଯୁକ୍ତ ପାଣିଗ୍ରାହୀ?
ଦେଖନ୍ତୁ, ଗୋଟିଏ ପରିବର୍ତ୍ତନ ସମ୍ଭବ ହବ ଯେତେବେଳେ ସାଧାରଣ ଲୋକ, ଜନସାଧାରଣ ସଚେତନ ହେବେ, ଅନ୍ୟ ପକ୍ଷରେ ପ୍ରଶାସନ ମଧ୍ୟ ସଚେତନ ହବ ଆଇନ କାନୁନକୁ ଲାଗୁ କରିବା ପାଇଁ, ପ୍ରୟୋଗ କରିବା ପାଇଁ।
ଆଜ୍ଞା।
ଯୋଉମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଆଇନ ଅମାନ୍ୟ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି।
ଆଜ୍ଞା।
ଯଦି ପୋଲିସ ବାଣ ଫୁଟେଇବେ, ସବୁ ଲୋକ ବାଣ ଫୁଟେଇବେ, ତାହେଲେ ରୋକିବା ପାଇଁ ଯୋଉ ଲୋକମାନେ କିଛି ସବୁବେଳେ ପ୍ରଚେଷ୍ଟା କରୁଛନ୍ତି, ଲୋକଙ୍କୁ ବୁଝଉଛନ୍ତି, ସେମାନେ ବିଫଳ ହେବେ, ସେମାନେ ବିଫଳ ହେବେ।
ହୁଁ ହୁଁ ଆଜ୍ଞା।
ମୁଁ ଯଦି ଗୋଟିଏ ଟଙ୍କାର ବାଣ ମୁଁ ନିଜେ ଫୁଟେଇ ନାହିଁ, ତାହେଲେ ଏଇ ସମଗ୍ର ବାୟୁମଣ୍ଡଳ ଯୋଉ ପ୍ରଦୂଷିତ ହେଇଗଲା, ସେଇ ପ୍ରଦୂଷିତ ବାୟୁକୁ ମୁଁ ନିଶ୍ୱାସ ମାଧ୍ୟମରେ ମୋ ଶରୀରକୁ ଗ୍ରହଣ କରୁଛି, ସେ ଯୋଉ ଶାସ୍ତି ମତେ ମିଳିଲା ମୋର କୌଣସି ଭୂମିକା ନଥାଇ, ଏ ବିଷୟରେ ଆମେ ଚିନ୍ତା କରିବା ଦରକାର।
ହୁଁ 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 ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଯୋଉମାନେ ଏ ସମସ୍ୟା ସୃଷ୍ଟିର କାରକ ନୁହନ୍ତି, ସେମାନେ ଅଯଥାରେ ପ୍ରପୀଡ଼ିତ ହଉଛନ୍ତି।
ଆଜ୍ଞା। ହୁଁ ହୁଁ
ତେଣୁ ଏସବୁ ବିଷୟକୁ ଅଧିକ ଗୁରୁତ୍ୱର ସହ ଧ୍ୟାନ ଦିଆଯିବା ଦରକାର।
ହୁଁ ହୁଁ
ବିଶେଷ କରି ପ୍ରଶାସନର ଚେଷ୍ଟା ରହିବା ଦରକାର। ଯୋଉମାନେ ବାରମ୍ବାର ଏଭଳି କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ବାଣ ପ୍ରସ୍ତୁତ ସମୟରେ କେତେକ ସ୍ଥାନରେ ଆକ୍ସିଡେଣ୍ଟ ଘଟୁଛି, ଲୋକ ମଧ୍ୟ ମୃତ୍ୟୁ ମୁଖରେ ପଡୁଛନ୍ତି।
ହୁଁ ହୁଁ
ସେଇଭଳି ବାଣ ବିକ୍ରି ସମୟରେ କୋଉଠି କୋଉଠି ନିଆଁ ଲାଗିଯାଉଛି। କାଲି ତ ଆମେ ଦେଖୁଥିଲେ ବ୍ୟବହାର କରିକିରି ଅନେକ ଲୋକ ମଧ୍ୟ ବିଭିନ୍ନ ଦୁର୍ଘଟଣାର ଶିକାର ହେଇଛନ୍ତି। ଏ ଗୋଟିଏ ଦିଗ।
ହୁଁ ହୁଁ ଆଜ୍ଞା।
ଅନ୍ୟ ଦିଗଟି ହଉଛି, ଯେତେ ଅଧିକ ପରିମାଣର ପ୍ରଦୂଷଣ ସୃଷ୍ଟି ହେଲା ବାୟୁମଣ୍ଡଳରେ, ଯୋଉଟା କି ବର୍ତ୍ତମାନ ଲମ୍ବା ସମୟ କିଛି ଦିନ ପାଇଁ ବାୟୁମଣ୍ଡଳରେ ଗଚ୍ଛିତ ହେଇକି ରହିବ ଏବଂ ଆମ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ବିସ୍ତାର କରିବ।
ହୁଁ ହୁଁ ଆଜ୍ଞା।
ଆମର ଆବଶ୍ୟକତା ରହୁଛି ପ୍ରତ୍ୟେକ ଦିନ ଆମେ ଯାହା ଯାହା କାର୍ଯ୍ୟ କରୁଛେ ସେଥିରେ ପ୍ରଦୂଷଣ ସୃଷ୍ଟି ନ ହଉ, ବାୟୁମଣ୍ଡଳର ଗୁଣାତ୍ମକ ମାନରେ ଅବକ୍ଷୟ ନ ଘଟୁ, ଆମେ ଗୋଟେ ଭଲ ପରିବେଶରେ, ସୁନ୍ଦର ପରିବେଶରେ, ଗୁଣାତ୍ମକ ମାନ ଥିବା ପରିବେଶରେ ଜୀବନ ଯାପନ କଲେ ନିରୋଗ ରହିପାରିବା।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଯଦି ପରିବେଶ ପ୍ରଦୂଷିତ ହବ, ଅସୁସ୍ଥ ହବ, ତାହେଲେ ତ ସିଧାସଳଖ ପ୍ରଭାବ ଆମ ଉପରେ ପଡିବ, ଆମେ ମଧ୍ୟ ବିଭିନ୍ନ ରୋଗରେ ଭାରାକ୍ରାନ୍ତ ହବା।
ଆଜ୍ଞା।
ଏ କଥା ସମସ୍ତେ ବୁଝିବା ଆଜିର ଆବଶ୍ୟକତା।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଆଉ ଗୋଟେ ପ୍ରଶ୍ନ ଆସିବ ଯେ ଯେତେବେଳେ ଦିୱାଲି ସରୁଛି, କେତେ ଦିନ ପର୍ଯ୍ୟନ୍ତ ଆକାଶରେ ଏ ଯୋଉ ଗୋଟେ ଧୂଆଁ ମଣ୍ଡଳ ଗୋଟେ ବ୍ୟାପ୍ତ ହେଇକି ବୁଲିବ, କେତେ ଦିନ ପର୍ଯ୍ୟନ୍ତ ଏହାର ଗୋଟେ ପ୍ରଭାବ ରହିବ?
ଦେଖନ୍ତୁ, ବର୍ତ୍ତମାନ ନଭେମ୍ବର ମାସ ଚାଲିଛି, ଶୀତ ଋତୁ ଆରମ୍ଭ ହେଇଛି।
ଆଜ୍ଞା।
ଆପଣ ଦେଖୁଛନ୍ତି ପବନର ବେଗ ବହୁତ ହ୍ରାସ ପାଇଯାଇଛି ବା ସ୍ଥିର ହେଇଯାଇଛି।
ହୁଁ ହୁଁ
ଏଇ ପରିସ୍ଥିତିରେ ଯୋଉ ଯୋଉ ଉତ୍ସରୁ ପ୍ରଦୂଷକ ପଦାର୍ଥ ବାୟୁମଣ୍ଡଳକୁ ନିର୍ଗତ ହେଲା ଏବଂ ଯେହେତୁ ଆକାଶ ମେଘମୁକ୍ତ ଅଛି, ସୂର୍ଯ୍ୟ କିରଣ ସିଧାସଳଖ ପୃଥିବୀରେ ପଡୁଛି ଏବଂ ଏସବୁ ବିଷାକ୍ତ ପଦାର୍ଥ ସୂର୍ଯ୍ୟ କିରଣର ଉପସ୍ଥିତିରେ ଉତ୍ତାପରେ ତାଙ୍କ ଭିତରେ ବିଭିନ୍ନ ରିଆକ୍ସନ ବା ପ୍ରତିକ୍ରିୟା ହୁଏ ଏବଂ ସେଥିରେ ସ୍ମଗ ଫର୍ମେସନ ହୁଏ।
ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ ହୁଁ
ସ୍ମଗ ଯୋଉଟା ଧୂଆଁଳିଆ ପରିବେଶ ଆମେ ଦେଖୁଛେ, ଏ ସ୍ମଗଟା ହଉଛି ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ଆମେ ତାକୁ ନିଶ୍ୱାସରେ ନଉଛେ, ଶରୀରକୁ ଯାଉଛି, ଫୁସଫୁସକୁ ଯାଉଛି, ରକ୍ତରେ ମିଶୁଛି, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଉଛି, ରୋଗ ସୃଷ୍ଟି କରୁଛି।
ଆଜ୍ଞା।
ଏଭଳିଆ ପ୍ରକ୍ରିୟା ଏ ନଭେମ୍ବର ସାରା ଜାରି ରହିବ ଯେତେ ପର୍ଯ୍ୟନ୍ତ ପ୍ରଦୂଷକ ପଦାର୍ଥ ବାୟୁମଣ୍ଡଳକୁ ନ କମିଛି ବା ହ୍ରାସ ନ ପାଇଛି।
ହୁଁ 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 ହୁଁ
ଏ ପ୍ରକ୍ରିୟା ଚାଲୁ ରହିବ ନଭେମ୍ବର ଡିସେମ୍ବର ମାସରେ। ଅବଶ୍ୟ ବର୍ତ୍ତମାନ ଦୀପାବଳି ଅବସର ଯୋଗୁ ଟିକେ ଅଧିକ ସ୍ତରକୁ ପ୍ରଦୂଷଣ ଯାଇଛି, ଆସ୍ତେ ଆସ୍ତେ ଟିକେ କମିଯିବ, କିନ୍ତୁ ବାୟୁ ଚଳାଚଳ ଯେତେ ପର୍ଯ୍ୟନ୍ତ ଅଧିକ ନ ହେଇଛି ପ୍ରଦୂଷଣର ମାତ୍ରା ଅଧିକ ରହିବ।
ଆଜ୍ଞା। ହୁଁ ହୁଁ ଆଜ୍ଞା। ସେ ପର୍ଯ୍ୟନ୍ତ
ଏ ବାଣ ଫୁଟା କାର୍ଯ୍ୟକ୍ରମ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଲୋକ ଚାଲୁ ରଖନ୍ତି କାର୍ତ୍ତିକ।
ଆଜ୍ଞା ନିଶ୍ଚିତ ଭାବରେ ଆମେ ଦେଖୁଛୁ ବି ଆଜ୍ଞା, ନିଶ୍ଚିତ ଭାବରେ ଏହା ପୁରା କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲେ।
ତେଣୁ
ଲୋକ ଏବେଠାରୁ ବି ବାଣ ବି ରଖନ୍ତି। ଆମେ କାଁ ଭାଁ ଦେଖିଛୁ ବି, କାଁ ଭାଁ କାହିଁକି ବହୁତ ସମୟ ଦେଖୁଛୁ କାର୍ତ୍ତିକ ପୂର୍ଣ୍ଣିମାରୁ ବି ବାଣ ଦୋକାନ ଆପଣଙ୍କର ଖୋଲାଯାଏ, ଗୋଟେ ଆଉ ଗୋଟେ ଦୀପାବଳି ଗୋଟେ ମାର୍କେଟରେ ଦେଖାଯାଏ, ଏ ବି ଆମେ ଦେଖିବାକୁ ମିଳୁଛି। ତାରେ କିଭଳି ୟାକୁ ଗୋଟେ ଦେଖନ୍ତୁ ଆପଣ, ପରିବେଶ ଗୋଟେ ଦୁଷ୍ଟ ଆଡ଼କୁ ଯାଉଛି, ଖରାପ ଅବସ୍ଥାକୁ ଯାଉଛି ପରିବେଶ, ଦିନକୁ ଦିନ ପରିବେଶ ଧୂଆଁମୟ ହେଉଛି, କିନ୍ତୁ ଲୋକମାନେ ଜନସାଧାରଣମାନେ ସଚେତନ ନୁହନ୍ତି, ସୁପ୍ରିମକୋର୍ଟ ଗାଇଡଲାଇନ୍ ବି ମାନିବାକୁ ସେମାନେ ନାରାଜ। ଏବଂ ଗୋଟେ ପଟେ ଯେଉଁଠି ଗୋଟେ ଡର ଭୟ ଥାଏ, ପୋଲିସ ପ୍ରଶାସନ ତରଫରୁ ଗୋଟେ ଚଢ଼ଉ କଲେ, ଗୋଟେ ଫାଇନ୍ କଲେ, ଜରିମାନା କଲେ ଏବଂ ଯଦି ଉଚିତ ଦଣ୍ଡବିଧାନ ହୁଏ ତାହେଲେ ମଧ୍ୟ ଲୋକଙ୍କର ଗୋଟେ ଡର ଭୟ ଥାଏ। କିନ୍ତୁ ସେମିତି ପୋଲିସ ପ୍ରଶାସନ ତରଫରୁ ସେମିତି କିଛି ବ୍ୟବସ୍ଥା ହେଲା ନାହିଁ, ଯାହାଫଳରେ ଗୋଟେ ପ୍ରତିବର୍ଷ ଭଳି ଏ ବର୍ଷ ଚଳିତ ବର୍ଷ ଗାଇଡଲାଇନ୍ ଭିତରେ ଥିଲେ ମଧ୍ୟ ଲୋକମାନେ ବାଣ ଫୁଟେଇ ଚାଲିଥିଲେ। ଲକ୍ଷ ଲକ୍ଷ ଟଙ୍କାର ବାଣ କାଲି ଫୁଟା ହେଇଛି। ତ ପ୍ରକୃତରେ ଗୋଟେ ଜନସାଧାରଣକୁ ଗୋଟେ ପରିବେଶ ଉପରେ ଚିନ୍ତା କରିବା ଦରକାର, ଗୋଟେ ଆଗାମୀ ପିଢ଼ି ପାଇଁ ଗୋଟେ ଚିନ୍ତା କରିବା ଦରକାର। ଏବଂ ଯେଭଳି ଭାବେ ଲୋକମାନେ ଯେଉଁ ଦିଲ୍ଲୀରେ ଆପଣ କହୁଛନ୍ତି 10 ବର୍ଷ ଲୋକଙ୍କର ଆୟୁ କମିଯାଉଛି, ତ ଓଡ଼ିଶାରେ ବି ସେମିତି ଅବସ୍ଥା ହେବ। ତେଣୁକରି ଇଏ ଗୋଟେ ସମୂହ ସ୍ୱାର୍ଥ ପାଇଁ ଲୋକମାନେ ଏ ବିଷୟରେ ଚିନ୍ତା କରିବା ଦରକାର। ଶ୍ରୀଯୁକ୍ତ ପାଣିଗ୍ରାହୀ।
ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଆଜି ଯାହା ଯେତିକି ସୂଚନା ଆସିଛି 300ରୁ 400 ରେଞ୍ଜ ମଧ୍ୟକୁ ଆସିଯାଇଛି।
ଆଜ୍ଞା।
ଏ ତ ବହୁତ ଖରାପ ଅବସ୍ଥା ସୃଷ୍ଟି ହେଇଛି।
ଆଜ୍ଞା।
ତା ଅର୍ଥ ହଉଛି ଗତକାଲି ରାତିରେ ବହୁ ପରିମାଣର ବାଣ ଫୁଟେଇବା କାର୍ଯ୍ୟକ୍ରମ ହେଇଛି। ଏଭଳି କି ଯଦିଓ ଆଇନ ଅଛି ରାତି 10ଟା ପରେ ଆଉ ବାଣ ଫୁଟେଇବା କଥା ନୁହଁ, କିନ୍ତୁ ରାତି 12ଟା 1 ପର୍ଯ୍ୟନ୍ତ ଲୋକମାନେ ମଧ୍ୟ ବାଣ ଫୁଟେଇବା ଜାରି ରଖିଥିଲେ।
ହୁଁ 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 ଆଜ୍ଞା।
ଏତେ ସଂଖ୍ୟାର ରାସାୟନିକ ପଦାର୍ଥ ବର୍ତ୍ତମାନ ବାୟୁମଣ୍ଡଳକୁ ନିର୍ଗତ ହେଲା ଏବଂ ସମସ୍ତେ, ଆଉ ବିଶେଷ ଭାବରେ ଛୋଟ ପିଲା, ବୟସ୍କ ବ୍ୟକ୍ତି ଏବଂ ବିଭିନ୍ନ ରୋଗରେ ଆକ୍ରାନ୍ତ ହଉଥିବା ଲୋକ, ଏମାନେ ଅଧିକ ମାତ୍ରାରେ ଏଥିରେ ପ୍ରପୀଡ଼ିତ ହେବେ।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ତାଙ୍କ ରୋଗ ଆହୁରି ବଢିଯିବ, ନିଶ୍ୱାସ ନେବା କଷ୍ଟକର ହବ, ବିଭିନ୍ନ ଶ୍ୱାସକ୍ରିୟା ଜନିତ ରୋଗରେ ଆକ୍ରାନ୍ତ ହେବେ, ମୁଣ୍ଡ ବ୍ୟଥା ହବ, ଉଚ୍ଚ ରକ୍ତଚାପ ହବ, ଏଇଭଳି ଭାବରେ ସ୍ୱାସ୍ଥ୍ୟ ସମସ୍ୟା ବଢି ବଢି ଚାଲିବ।
ହୁଁ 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 ଆଜ୍ଞା। ହୁଁ ହୁଁ
ଆକୁ ଆମେ କାହିଁକି ବୁଝିବାରେ ଅକ୍ଷମ ହଉଛେ, ମୁଁ ବି ସେଟା ଚିନ୍ତା କରିପାରୁନାହିଁ।
ଆଜ୍ଞା।
ଲୋକମାନଙ୍କ ଭିତରେ ଗୋଟେ ଆତ୍ମଗର୍ବ ବୃଦ୍ଧି ପାଉଛି ଯେ ମୁଁ ବହୁତ ବଡ ଲୋକ, ମୁଁ ବହୁତ ଟଙ୍କା ଖର୍ଚ୍ଚ କରିକିରି ଏମିତି ଶବ୍ଦ ସୃଷ୍ଟି କରିପାରିବି, ଲକ୍ଷେ ଟଙ୍କାର ମୁଁ ବାଣ ଫୁଟେଇ ପାରିବି, ଅନ୍ୟମାନଙ୍କୁ ନିଜ ଆଡକୁ ଆକୃଷ୍ଟ କରିପାରିବି।
ଆଜ୍ଞା। ହୁଁ ହୁଁ
ଏଭଳିଆ ଗୋଟେ ମାନସିକତା ଆମ ଭିତରେ ସୃଷ୍ଟି ହଉଛି କିଛି ଲୋକଙ୍କ ଭିତରେ, ଯୋଉଥିପାଇଁ ସେମାନେ ବାଣ ଫୁଟେଇବାକୁ ଏତେ ଗୁରୁତ୍ୱ ଦଉଛନ୍ତି, ପ୍ରାଥମିକତା ଦଉଛନ୍ତି।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ଆଜ୍ଞା।
ଦୀପାବଳିର ପ୍ରକୃତ ଯୋଉ ଉଦ୍ଦେଶ୍ୟ, ଆଲୋକର ପର୍ବ ହଉଛି ଦୀପାବଳି।
ଆଜ୍ଞା। ଆଜ୍ଞା।
ଏଇ ଅବସରରେ ଆମେ ବିଭିନ୍ନ ପୂଜା ପଦ୍ଧତି ଅନୁସରଣ କରୁ।
ଆଜ୍ଞା।
ପୟା ଶ୍ରାଦ୍ଧ ପୂର୍ବପୁରୁଷ ମାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଏ।
ହୁଁ ହୁଁ
କାଉଁରିଆ କାଠି ଜାଳିକିରି ଆମେ ପୂର୍ବପୁରୁଷଙ୍କୁ ଆହ୍ୱାନ କରୁ। ଏ ଯୋଉ ଧାର୍ମିକ ଭାବନାକୁ ନେଇକରି ଦୀପାବଳି ପାଳନ ହୁଏ, ଅନ୍ଧାରକୁ ଦୂର କରିବା ପାଇଁ ଆଲୋକର ସୃଷ୍ଟି କରାଯାଏ, ଅସତ୍ୟ ଉପରେ ସତ୍ୟର ବିଜୟ ହୁଏ, ଯାହା ଯୋଉ ପୌରାଣିକ ମତବାଦ ରହିଛି ଆମେ ତାକୁ ଭୁଲିଗଲେଣି।
ଆଜ୍ଞା ଆଜ୍ଞା ଆଜ୍ଞା
ବର୍ତ୍ତମାନ ଆମର ପ୍ରାଥମିକତା ହଉଛି ବାଣ ଫୁଟେଇବା।
ଆଜ୍ଞା। ନାଇଁ, ଶୀତ ପାଣିଗ୍ରାହୀ ଗୋଟେ ଯେତେବେଳେ ବାଣ ଫୁଟା ହେଉଛି, ଦିୱାଲି ଆସୁଛି, ଗୋଟେ କମ୍ପିଟିସନ ଆସୁଛି ଯେ ମୁଁ ଏତେ ଟଙ୍କାର ବାଣ ଫୁଟେଇଲେ ମୋତେ ଲୋକମାନେ ଚିହ୍ନିବେ, ମୁଁ ପ୍ରସେସନ କରିକି ଗୋଟେ ବାଣ ବାଜା ଫୁଟେଇ ଗଲେ ମୋତେ ଲୋକମାନେ ଚିହ୍ନିବେ, ଇଏ ଗୋଟେ ପ୍ରତିଦ୍ୱନ୍ଦିତା ଆସିଯାଉଛି କି?
ତେଣୁ
ମାନେ ଯୋଉଠିକି ସୁପ୍ରିମକୋର୍ଟର ଗାଇଡଲାଇନ ବି ଗୋଟେ ହାର ମାନିଛି ଏବଂ ଲୋକମାନେ ନିଜ ପତିଆରା ବିସ୍ତାର କରିବା ଲାଗି ଗତକାଲି ପୁରା ଏକଦମ ଆକାଶକୁ ଧୂଆଁମୟ କରିଛନ୍ତି, ଲକ୍ଷ ଲକ୍ଷ ଟଙ୍କାର ବାଣ ଫୁଟେଇଛନ୍ତି।
ନିଶ୍ଚିତ ଭାବରେ ଏଇ ମାନସିକତାରେ କିଛି ଲୋକ ରହିଛନ୍ତି, ସେମାନେ ଚାହୁଁଛନ୍ତି ଯେ ଅଧିକ ପରିମାଣର ବାଣ ଫୁଟେଇବା, ଶବ୍ଦ ଅଧିକ ସୃଷ୍ଟି କରୁଥିବା, ଅଧିକ ଆଲୋକ ଦେଖାଉଥିବା ଏଇଭଳି ବାଣ ବ୍ୟବହାର କଲେ ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିପାରିବେ।
ଆଜ୍ଞା ଆଜ୍ଞା
କିନ୍ତୁ ଆମର ଏଠି ବିଜ୍ଞତାର ପ୍ରଶ୍ନ ଆସୁଛି।
ହୁଁ ହୁଁ
ଆମେ ନିଜକୁ ନିଜେ ପ୍ରଶ୍ନ କରିବା କଥା, ଏଇ ପ୍ରକ୍ରିୟାରେ ମୁଁ କେତେ ମୋର ପରିବେଶକୁ ନଷ୍ଟଭ୍ରଷ୍ଟ କଲି, ଏ ବିଷୟରେ ଆମେ ଅଧିକ ଚିନ୍ତିତ ହବା କଥା।
ଆଜ୍ଞା ନିଶ୍ଚିତ।
କିନ୍ତୁ ସେଇଭଳିଆ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି ହଉନାହିଁ।
ହୁଁ ହୁଁ
ଆମେ ପୁଣି ଆଉଥରେ ସମସ୍ତଙ୍କୁ ଅନୁରୋଧ କରିବା ଯେ ଆଗାମୀ ସମୟରେ ଏଇ ଯୋଉ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମୟ ରହିଲା, ଆ ଭିତରେ ବାଣ ଫୁଟେଇବା କାର୍ଯ୍ୟକୁ ବନ୍ଦ କରନ୍ତୁ।
ଆଜ୍ଞା
ଆମେ ସବୁବେଳେ ଦୀପ ପ୍ରଜ୍ୱଳନ କରିବା ଏବଂ ଯେତେ ପୂଜା ପଦ୍ଧତି ଯାହା ସବୁ ରହିଛି ତାକୁ ଅନୁସରଣ କରିବା ଏବଂ ଆମେ ସମସ୍ତଙ୍କର ସୁଖ ମନାସିବା, କିନ୍ତୁ ପ୍ରଦୂଷଣକୁ ଆହ୍ୱାନ ଦବା ନାହିଁ।
ନିଶ୍ଚିତ ଭାବେ ପ୍ରଦୂଷଣରୁ ଆମେ ଦୂରେଇ ରହିବା ଏବଂ ସୁଖ ସମୃଦ୍ଧି ପାଇଁ ଯେଉଁ ଆଲୋକର ବ୍ୟବସ୍ଥା ଅଛି, ଯେଉଁ ଦୀପ ଜାଳିବା, ଆଲୋକିତ କରିବା ଘରକୁ ଏବଂ ନିଜ ପରିବେଶକୁ ଆଲୋକିତ କରିବା, ସେ ଯେଉଁ ଆମର ଥିଲା, ଯେଉଁ ଗୋଟେ ପୂର୍ବରୁ ଥିଲା, ସେ ଜିନିଷକୁ ଆମେ ଅଧିକ ମାନେ ତାକୁ ଗୁରୁତ୍ୱ ଦେବା ବୋଲି ଗୋଟେ ଅନୁମାନ କରିବା ଏବଂ ସମସ୍ତଙ୍କୁ ପାଳନ କରିବା ଦରକାର। ମୋ ସହିତ ଥିଲେ ଜୟକୃଷ୍ଣ ପାଣିଗ୍ରାହୀ, ଥିଲେ ପରିବେଶବିତ୍। ସାର୍ଙ୍କର ଯେଉଁ ଅନୁଚିନ୍ତା ଗୁଡ଼ିକ ଥିଲା, ନିଶ୍ଚିତ ଭାବରେ ପରିବେଶ ଯଦି ଲୋକମାନେ ପାଳନ କରନି, ଜନସାଧାରଣ ତାକୁ ପାଳନ କରେ, ନିଶ୍ଚିତ ଭାବରେ ଗୋଟେ ପରିବେଶ ସୁସ୍ଥ ଆଉ ସମୃଦ୍ଧି ଆଡ଼କୁ ମାନେ ଯିବ। ମୋ ସହିତ ଅଛନ୍ତି ଶିଳାଭଦ୍ର ଶାସ୍ତ୍ରୀ, ଅଛନ୍ତି ବରିଷ୍ଠ ଆଇନଜୀବୀ। ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଶ୍ରୀ ଶାସ୍ତ୍ରୀ, କିଭଳି ଦେଖୁଛନ୍ତି ସୁପ୍ରିମକୋର୍ଟ ଗୋଟେ, ଆମେ ଗତକାଲି ଦେଖୁଥିଲେ ପୁରା ସୁପ୍ରିମକୋର୍ଟର ଯେଉଁ ଗାଇଡଲାଇନ୍ ଥିଲା ପୁରା ତାକୁ ଲୋକମାନେ ଖୋଲାଖୋଲି ଉଲ୍ଲଂଘନ କଲେ, ହଜାର ହଜାର ଟଙ୍କାର ବାଣି ଫୁଟେଇଛନ୍ତି, ଯେଉଁ ପ୍ରଦୂଷଣ ଜନିତ ଯେଉଁ ବାଣକୁ ସେମାନେ ବ୍ୟାନ୍ କରିଥିଲେ ତାହା ମଧ୍ୟ ବାରି ହୋଇ ପଡ଼ୁଥିଲା ଯେ ଗତ ବର୍ଷ ଅପେକ୍ଷା ଏ ବର୍ଷ ଅଧିକା ଲୋକ ତାକୁ ଫୁଟେଇଛନ୍ତି।
ହଁ, thank you.
ଆକାଶ ବି ସେଇ ଧୂଆଁମୟ ଥିଲା। ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ କୁହନ୍ତୁ, ଆପଣଙ୍କର ଭୁବନେଶ୍ୱର ଏୟାର କ୍ୱାଲିଟି ଇଣ୍ଡେକ୍ସ କୁହନ୍ତୁ, ବହୁତ ତଳ ସ୍ତରକୁ ପଳେଇଲାଣି। ଦିଲ୍ଲୀରେ 900 ପାଖାପାଖି ଗଲାଣି ଏବଂ ଭୁବନେଶ୍ୱରରେ 400 ପାଖାପାଖି ବି ଗଲାଣି, ଯେଉଁଟାକି ଗୋଟେ ସ୍ୱାସ୍ଥ୍ୟ ପାଇଁ ଗୋଟେ ଖରାପ। ଏବଂ ୟାକୁ ନେଇକି ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସ ଯଦି ଖରାପ ହେଉଛି, ମଣିଷର ଆପଣଙ୍କର ଗୋଟେ ବିଭିନ୍ନ ପ୍ରକାର ସମସ୍ୟା ଆସିବ, ଆପଣଙ୍କ ଟିବି, ଯକ୍ଷ୍ମା, ମାନେ ବିଭିନ୍ନ ପ୍ରକାର ନିଶ୍ୱାସ ପ୍ରଶ୍ୱାସରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିବ, ଯାହାକୁ ଗୋଟେ ଅବଲୋକନ କରି ସୁପ୍ରିମକୋର୍ଟ ଏଭଳି ଗାଇଡଲାଇନ୍ କରିଥିଲେ, କିନ୍ତୁ ଲୋକମାନେ ତାକୁ ପାଳନ କଲେନି। କ'ଣ କହିବେ? କାରଣ ଗାଇଡଲାଇନ୍ ଗୋଟେ ପଟେ ସୁପ୍ରିମକୋର୍ଟ କରୁଛି, ତାକୁ ଲୋକମାନେ ପାଳନ କରୁଛନ୍ତି, ତ ଆଇନ କୋଉ ସ୍ତରରେ ଅଛି ଶ୍ରୀଯୁକ୍ତ ଶାସ୍ତ୍ରୀ?
ଦେଖନ୍ତୁ, ପ୍ରଥମେ ଏଇ ଯେଉଁ ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ କ'ଣ ହେଇଛି, ବର୍ତ୍ତମାନ କ'ଣ ହେଇଛି କହିବା ପୂର୍ବରୁ ମୁଁ ଟିକେ ବ୍ୟାକଡ୍ରପ୍କୁ ଯିବାକୁ ଚାହୁଁଛି।
ନିଶ୍ଚିତ ଭାବରେ ଆଜ୍ଞା।
I am personally having some experience. ମୁଁ ଭୁବନେଶ୍ୱରରେ ଜନ୍ମ ହୋଇଛି, ବଢ଼ିଛି, ଭୁବନେଶ୍ୱର ପାଣି ପବନ ସାଙ୍ଗରେ ଜଡ଼ିତ।
ଆଜ୍ଞା ଆଜ୍ଞା
ଭୁବନେଶ୍ୱର ଆମ ପିଲାଦିନେ ସମ୍ପୂର୍ଣ୍ଣ ଗୋଟେ ନ୍ୟାଚୁରାଲ ପରିବେଶ ଭିତରେ ଥିଲା।
ଆଜ୍ଞା
ଆମ ପିଲାଦିନେ ଦୀପାବଳି କହିଲେ ଆମେ ଭରପୁର ଦୀପ ଲଗାଉଥିଲୁ।
ହୁଁ ହୁଁ
ଦୀପ ଜାଳିବା ସଙ୍ଗେ ସଙ୍ଗେ କାଉଁରିଆ କାଠି ଜାଳୁଥିଲୁ, ଯେଉଁଟା ଆମର ପରମ୍ପରାର ଅଂଶବିଶେଷ ଥିଲା।
ଆଜ୍ଞା
ବଡ଼ ବଡ଼ୁଆ ଡାକିବା, ପରିବାରର ଗୋଟେ ଖୁସି ଆନନ୍ଦର ମାହୋଲ ଥିଲା, ଲୋକେ ଲୋକକୁ ଖାଇବା ପିଆଉଥିଲେ।
ହୁଁ ହୁଁ ଆଜ୍ଞା ଆଜ୍ଞା
ଗୋଟେ ଦେଖନ୍ତୁ, ଖାଲି ବାଣ ନୁହଁ, ଆଉ ଗୋଟିଏ ନୂଆ କଲଚର ଡେଭଲପ୍ ପଡ଼ିଛି, କମ୍ପିଟିସନ୍ ବେସିସ୍ରେ ମିଷ୍ଟାନ୍ନ ବଣ୍ଟନ ବା ମିଠା ବାଣ୍ଟିବା।
ହୁଁ ହୁଁ ଆଜ୍ଞା
ଆଜ୍ଞା, ମୋ ପିଲାଦିନରେ କେବଳ ଗୋଟିଏ ବ୍ୟବସାୟୀ କମ୍ୟୁନିଟି ମିଠା ବାଣ୍ଟୁଥିଲା।
ହୁଁ ହୁଁ
ଆପଣ ଦେଖିବେ, ଏ ବ୍ୟାଧିଟି ଓଡ଼ିଆଙ୍କୁ ବେଶୀ ହେଇଗଲାଣି।
ଆଜ୍ଞା
ଏ ବ୍ୟାଧିଟି ସେ ବ୍ୟବସାୟୀ କମିଟି ତାଙ୍କ ବ୍ୟବସାୟରେ ପଶିଗଲା ପରେ ଧନତେରସ ଶେଷ ବା ଧନତେରସ କରିସାରିଲା ପରେ ଏ ମିଠା ବଣ୍ଟା ପରମ୍ପରାଟି କରିଲେ
ମାନେ ଏବେ ବି ଆପଣ ଦେଖିବେ ବିଭିନ୍ନ ଜାଗାରେ ମିଠା ଦୋକାନ ବି ଖୋଲିଗଲାଣି, ଯେମିତି ଆପଣଙ୍କ ପ୍ୟାକେଟ ମିଠା।
ଆଜ୍ଞା। ଏବଂ ଦେଖିବେ ଆଡଲ୍ଟରେଟେଡ ମିଠା, ବିଭିନ୍ନ ହରରଙ୍ଗୀ ମିଠା।
ଆଜ୍ଞା।
ଓଡ଼ିଶାରେ ମିଠା କହିଲେ ଆଜ୍ଞା ରସଗୋଲା, ଛେନାପୋଡ଼, ଛେନାଗଜା ଭଳି ମିଠାକୁ ବୁଝାଉଥିଲା।
ହୁଁ ହୁଁ
ଏ ହରରଙ୍ଗୀ ମିଠାକୁ ବି ଅନୁପ୍ରବେଶ କରିଦିଆଗଲା।
ଆଜ୍ଞା।
ଏଇଟା ମଧ୍ୟ ସ୍ୱାସ୍ଥ୍ୟଗତ କ୍ଷତି ପହଞ୍ଚାଉଛି।
ହୁଁ ହୁଁ
ତା ଛଡ଼ା ଯଦି ଆସିବେ ଆଜ୍ଞା ବାଣ ଫୁଟାକୁ, ଆମ ପିଲାଦିନେ ଆଜ୍ଞା ଥିଲା କ'ଣ ସୁନୁ ଫୁଟକା, ତାଳ ଫୁଟକା ଏବଂ ସେଇ ଜାତୀୟ ଝୁରଝୁରିଟି ଏଇଠି ଛୋଟ ମୋଟ କରି ଥିଲା, ଏଇ ପାଖାପାଖି ଜଟଣୀ ଅଞ୍ଚଳରେ ତିଆରି ହେଉଥିଲା, ଆମେ ଫୁଟେଇ ଦେଉଥିଲୁ।
ତାଳ ଫଟକା। ଆଜ୍ଞା। ହୁଁ ହୁଁ
ଏବେ ବାଣର ପରିଧି ଆଜ୍ଞା ତାର କିଛି ସୀମା ହିଁ ନାହିଁ ଏବଂ ବାଣଟା ଗୋଟେ ଷ୍ଟାଟସର ସିମ୍ବଲ ହେଇଯାଇଛି।
ହୁଁ ହୁଁ ଆଜ୍ଞା
ମୋ ମତରେ, ବ୍ୟକ୍ତିଗତ ମତ ଆଜ୍ଞା ହେଇଥାଇପାରେ, ଆପଣ କହିପାରନ୍ତି ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ହେଉଛି, କିନ୍ତୁ ବ୍ୟକ୍ତିଗତ ଭାବରେ ମୁଁ ଯଦି ମତ ଦେବି, ପୁଳାଏ ଟଙ୍କା ଗଦା କରି ନିଆଁ ଲଗେଇବା ଯାହା, ବାଣ ପଛରେ ନିଆଁ ଲଗେଇବା ସେଇଆ।
ଆଜ୍ଞା। ବାଣ ଫୁଟିବା ସିଏ ନିଶ୍ଚିତ ଭାବରେ। ଆଜ୍ଞା।
ଯଦି ମୁଁ ଆଜ୍ଞା 10,000 20,000 ବାଣ ପଡ଼ୁଛି, ମୁଁ 10,000 ଟଙ୍କା କୌଣସି ନିଡି ଗରିବ ଲୋକ ଛାତ୍ରଛାତ୍ରୀକି ଦେଉଛି କି? ଏ ମାନସିକତାର ପରିବର୍ତ୍ତନ ଆସିବା ଦରକାର ପ୍ରଥମେ।
ହୁଁ ହୁଁ
ତାପରେ ଆଜ୍ଞା କହିବି, ମାନ୍ୟବର ସୁପ୍ରିମକୋର୍ଟ ଏ ଯେଉଁ ଗାଇଡଲାଇନଟି ସେପ୍ଟେମ୍ବର 2023ରେ କରିଲେ, ଏହା ନୂଆ ନୁହେଁ।
ହୁଁ ହୁଁ
2018 ମସିହାରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ, ରିପିଟ୍ ହେଇଥିଲା 22 ମସିହାରେ, ଏବେ ଡିଭିଜନ ବେଞ୍ଚରେ ପୁନର୍ବାର କଲେ।
18 ମଧ୍ୟ। ହୁଁ ହୁଁ
ଏଇ ମକଦ୍ଦମାଟି ଆରମ୍ଭ ହେଲା କେଉଁଠୁ? ଦିଲ୍ଲୀ ପଲ୍ୟୁସନ ଏବଂ ରାଜସ୍ଥାନ ପଲ୍ୟୁସନକୁ ନେଇକି।
ହୁଁ ହୁଁ
ଏଥିରେ ସୁପ୍ରିମକୋର୍ଟଙ୍କ ପାଖରେ ଯିଏ ତର୍କ କରୁଥିଲେ, ଯେଉଁ ଆଇନଜୀବୀ ଥିଲେ, ସେ କହିଲେ ଯେ whether it is limited to Delhi or Rajasthan or any other place.
ଆଜ୍ଞା। ହୁଁ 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 ହୁଁ
ତ ମାନ୍ୟବର ଅଦାଲତ ସେଥିରେ ଏଟାକୁ କ୍ଲାରିଫାଏ କରିଥିଲେ ଯେ ଏହା ଭାରତର ସବୁ ରାଜ୍ୟକୁ ପରିବ୍ୟାପ୍ତ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଇନ ଅନୁସାରେ ବା ନିର୍ଦ୍ଦେଶ ଅନୁସାରେ ଗୋଟେ ଛୋଟ ସମ୍ବିଧାନର କଥା କହିବି, ଆର୍ଟିକଲ 140, ଆର୍ଟିକଲ 141 କହିଲେ ଯେଉଁ ଅର୍ଡର ବା ଆଦେଶ ବା ଜଜମେଣ୍ଟ ମାନ୍ୟବର ସୁପ୍ରିମକୋର୍ଟ କରିବେ, that becomes law of land, ସମସ୍ତେ ଭାରତରେ ମାନିବାକୁ ବାଧ୍ୟ।
ପ୍ରଯୁଜ୍ୟ। ଆଜ୍ଞା। ହୁଁ ହୁଁ ଆଜ୍ଞା ଆଜ୍ଞା ବାଧ୍ୟ। ହୁଁ ହୁଁ
କିନ୍ତୁ ପ୍ରକାରାନ୍ତରେ ଦେଖାଯାଉଛି କିଛି ହଠାତ୍ ଧନିକ ହୋଇଥିବା ଗୋଷ୍ଠୀ, କିଛି ପରଡିହ ପରଜମି ବିକ୍ରି କରିକି ପୁଳାଏ ଟଙ୍କା ପାଇଯାଇଥିବା ବ୍ୟକ୍ତି ଏବଂ କିଛି ବିକୃତ ମାନସିକତାର ଲୋକ, ଯେଉଁମାନଙ୍କୁ ସମାଜରେ ଆଉ କିଛି ଦିଶା ନାହିଁ, ସେ ଭାବନ୍ତି ପୁଳାଏ ଟଙ୍କା ଥିବାରୁ ଆମେ ପୁଳାଏ ବାଣ ଜାଳିଦେଲେ, ବଡ଼ ବଡ଼ ଶବ୍ଦ କଲେ ଆମର ଏରିଆରେ ଗୋଟେ ପତିଆରା ରହିବ।
ହୁଁ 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 ହୁଁ
ଦ୍ୱିତୀୟ କଥା, ଲୋକେ ଭାବିବେ ଅମକ ବାବୁ ଏତେ ବାଣ ଫୁଟେଇଲେ।
ଫୁଟେଇଲା, ଏତେ ତାଙ୍କର ପତିଆରା ଅଛି ଏତେ।
ଏବଂ ଆଉ ଗୋଟେ ବିକୃତ ମାନସିକତା ଡେଭଲପ୍ କରିଛି।
ହୁଁ ଆଜ୍ଞା।
ମୁଁ ଆଜ୍ଞା ଧରି ନିଅନ୍ତୁ ଜଣେ ଗୋଟେ ବଡ଼ ବ୍ୟବସାୟୀ, ମୁଁ ମଜା ଦେଖିବି ଠିଆ ହେଇକି ପୁଳାଏ ବାଣ ଧରେଇଦେଇ ମୋ ଚେଲା ଚାମୁଣ୍ଡା ଫୁଟେଇବେ ଏବଂ ସେ ମଜାଟା ମୁଁ ନେବି, ମୋ ସ୍ତ୍ରୀ ପିଲା ତାଳି ମାରିବେ ପଛରୁ ଠିଆ ଯଦି ଘର ପାଖାପାଖି ଫୁଟଉଥାଏ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଯଦି ବ୍ୟବସାୟ ପ୍ରତିଷ୍ଠାନ ହେଉଥାଏ, ସେଠି କିଛି ଲୋକ ଅଛି ଆମର ଏତେ ବାଣ ଅଛି ଆମ ପିଲେ ଫୁଟଉଛନ୍ତି।
ହୁଁ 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 ଆଜ୍ଞା।
ଇଏ ଗୋଟେ ବିକୃତ ମାନସିକତା। ଦ୍ୱିତୀୟ କଥା ଆଜ୍ଞା, ମାନ୍ୟବର ଅଦାଲତ ଯେଉଁ କହିଲେ, ଆପଣମାନଙ୍କୁ ମଧ୍ୟ ଟିକେ ଦୋଷ ଦେବି।
ହୁଁ ହୁଁ ଆଜ୍ଞା।
ତା କାରଣ ହେଲା ଯେତେବେଳେ ଘଟଣା ଘଟିଲା ପରେ ଆଲୋଚନାଟି ହେଉଛି, ଏଇ ଆଲୋଚନାଟି ମାନ୍ୟବର ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଆସିବାର ପରେ ପରେ ଅନେକ ଥର ହବାର ଥିଲା, ତାହେଲେ ଜନସଚେତନା ହବାର ଥିଲା।
ନିଶ୍ଚିତ ଭାବରେ ମୁଁ ଏ ବିଷୟରେ ଆପଣଙ୍କୁ କହିବାକୁ ଚାହିଁବି, ଏଇ ଯେଉଁ ଆଲୋଚନା ଥିଲା ଯେତେବେଳେ ସୁପ୍ରିମକୋର୍ଟର ଗାଇଡଲାଇନ୍ 2018 ମସିହା ତାକୁ ଯେତେବେଳେ ପାଳନ କଲେ, 2021-22ରେ ବି ତାକୁ ଅନୁପ୍ରୟୋଗ ପାଳନ କରାଯାଇଥିଲା। କ୍ରମଶଃ ଭାବେ ମିଡ଼ିଆ ତାକୁ ଲୋକଲୋଚନକୁ ଆଣୁଛି, କେମିତି ପ୍ରଦୂଷଣ ଜନିତ ବାଣକୁ କେମିତି ବ୍ୟାନ୍ କରାଯାଉ, କେମିତି ଲୋକମାନେ ଏଥିରୁ ଦୂରେଇକି ରହିବେ। କିନ୍ତୁ ତାହାକୁ ମିଡ଼ିଆ ତାକୁ ଗୋଟେ ପାରୁଛି, କିନ୍ତୁ ଯେତେବେଳେ ଜନସାଧାରଣ ତାକୁ ଗୋଟେ ଗୁରୁତ୍ୱ ଭାବେ ନ ନେବେ, ଜନସାଧାରଣ ମନ ଇଚ୍ଛା ତାକୁ ଉଲ୍ଲଂଘନ କରିବେ, ସେତେବେଳେ ମିଡ଼ିଆ ବି ହାର ମାନିବ।
ଆଜ୍ଞା ଦେଖନ୍ତୁ,
ତେଣୁ ଗୋଟେ ଶୁଣନ୍ତୁ, ଗୋଟେ ଜିନିଷ ଆସୁଛି, ଯେତେବେଳେ ସୁପ୍ରିମକୋର୍ଟ ଗାଇଡଲାଇନ୍ କରୁଛି ଏବଂ ସେଥିରେ କହୁଛି, ସିଧାସଳଖ କହୁଛି ଯେ ଏଥିରେ ସରକାରୀ ଅଧିକାରୀ ମାନେ ଆପଣ ପୋଲିସ ପ୍ରଶାସନ ଏଥିରେ ମନିଟରିଂ କରିବେ ଏବଂ ଲୋକମାନଙ୍କ ଯେଉଁମାନେ ସେଠି କେଉଁଠି ଅଧିକା ବାଣ ଫୁଟା ହେଉଛି, ପ୍ରଦୂଷଣ ଜନିତ ବାଣ ଫୁଟା ହେଉଛି, ସେଠି ତାକୁ ସେ ପାଖରେ ପହଞ୍ଚିବେ, ଦରକାର ପଡ଼ିଲେ ଦଣ୍ଡବିଧାନ କରିବେ, ଜରିମାନା କରିବେ, ଦରକାର ପଡ଼ିଲେ ଜେଲ୍ ହାଜତକୁ ମଧ୍ୟ ପଠାଇବାର ଗାଇଡଲାଇନ୍ ବ୍ୟବସ୍ଥା ଅଛନ୍ତି। କିନ୍ତୁ ସୁପ୍ରିମକୋର୍ଟ ଗାଇଡଲାଇନ୍ କରିଛି, ଯେହେତୁ ପୋଲିସ ପ୍ରଶାସନ ଯଦି ସରକାରୀ କଳ ସିଏ ଅପାରଗ ହେଉଛି, ଘଟଣାସ୍ଥଳରେ ପହଞ୍ଚୁନି କୌଣସି ପିସି। କାଲି ଆମେ ଦେଖୁଥିଲୁ ବିଭିନ୍ନ ରାତି 10 ପର୍ଯ୍ୟନ୍ତ ଆମେ ବାହାରେ ବି ବୁଲୁଥିଲୁ, ଦେଖୁଥିଲୁ କୌଣସି PCR ଭ୍ୟାନ୍ଟେ କେଉଁଠି ଗୋଟେ ଡିପ୍ଲୟ ହେବାର ଆମେ ଦେଖିନୁ। କୌଣସି ଗୋଟେ ଆଜି ସକାଳୁ ବି ଖବର ଆମେ ଦେଖୁଛୁ, ମନିଟରିଂ କରୁଛୁ, କୌଣସି କିଏ ଗୋଟେ ଆରେଷ୍ଟ ହେବା, ବାଣ ଫୁଟେଇ ଆରେଷ୍ଟ ହେବା ଆମେ ଦେଖିନୁ, କାହାକୁ ନେଇକି ଥାନାରେ ବସିବା ଆମେ ଦେଖିନୁ, କୌଣସି ଜରିମାନା କିଛି ବି ନାହିଁ। ତ ପ୍ରଥମେ ଯେତେବେଳେ ସରକାରୀ କଳ ଯେତେବେଳେ ସ୍ଥାଣୁ ହେଇକି ବସିଛି, ଚୁପ୍ ହେଇକି ବସିଛି, ଗାଇଡଲାଇନକୁ ତ ସେ ପ୍ରଥମେ ଉଲ୍ଲଂଘନ କଲା, ତ ଜନସାଧାରଣ ମାନେ ପଛେ କଲେ। ତ ଯେଉଁ ଆପଣ ସିଧାସଳଖ ଲେଖାଯାଇଛି, ଯେଉଁମାନେ ଅଧିକାରୀମାନେ ଗାଇଡଲାଇନ କି ମାନିବେନି, ମନିଟରିଂ କରିବେନି, ଲୋକଙ୍କୁ ତାଗିଦ କରିବେନି, ସେମାନଙ୍କ ବିରୁଦ୍ଧରେ ବି ଠୋସ୍ କାର୍ଯ୍ୟାନୁଷ୍ଠାନ ନେବାର ଗାଇଡଲାଇନ ବି ଅଛି, କିନ୍ତୁ କେହି କାହାକୁ ମାନିଲେନି।
ଆଜ୍ଞା, ଘଟଣା ହେଲା କ'ଣ, ଏ ଯେଉଁ ବାଣ ବିକ୍ରି ଆରମ୍ଭ ହେଇଗଲା ପ୍ରାୟ 10-15 ଦିନ ତଳୁ।
ଆଜ୍ଞା।
କିଛି ଲୋକ ବାଣ କିଣିକି ଷ୍ଟକ୍ କଲେ, କିଛି ଲୋକ ବିକିବା ପାଇଁ ଷ୍ଟକ୍ କଲେ।
ହୁଁ ହୁଁ
ଯେଉଁମାନେ ବିକ୍ରି କଲେ ସେମାନେ ତାଙ୍କର ବହୁ ପରିଶ୍ରମ କରି ଯୋଗାଡ଼ କରିଥିବା ପୁଞ୍ଜିକୁ ଲଗେଇ ବାଣ ବିକ୍ରି କଲେ।
ଆଜ୍ଞା।
ଆଜ୍ଞା, ଆମର ଏଠି ସିଜନାଲ ବେପାର 4-5ଟି ହୁଏ। କ'ଣ?
ହୁଁ।
ରାକ୍ଷୀ ବେଳେ ରାକ୍ଷୀ ଦୋକାନ, ବାଣ ବେଳେ ବାଣ ଦୋକାନ, ହୋଲି ବେଳେ ଆଜ୍ଞା ଆମ ପିଲାଦିନେ ଗୋଟେ ଦୁଇଟା କିଏ ଅଖା ଧରି ରଙ୍ଗ ବିକୁଥିଲେ।
ଆଜ୍ଞା। ରଙ୍ଗ। ହୁଁ ହୁଁ
ଏବେ ହୋଲିଟା ବି ହେଇଗଲା। ତା ଅର୍ଥ ଏଇଟା ସୂଚଉଛି ଆମର ବେକାରୀ ସଂଖ୍ୟାଟା କେତେ ବଢ଼ିଛି, ବେରୋଜଗାର ସଂଖ୍ୟାଟା କେତେ ବଢ଼ିଛି।
ହୁଁ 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 ଆଜ୍ଞା।
ଆମେ ଡେଙ୍ଗୁରା ମାରୁଥାଇପାରେ ଯେ ଆମର ବହୁତ ଉନ୍ନତି ଘଟିଗଲା, ଆମର ମେଟ୍ରୋ ପ୍ରକଳ୍ପ ହେଇଗଲା, ଆମର ଆଜ୍ଞା ବିଭିନ୍ନ ଜାଗାରେ ହେଇଗଲା, ସବୁ ଆନ୍ତର୍ଜାତୀୟ ହେଇଗଲା।
ହୁଁ ହୁଁ
ଆମର ଆନ୍ତର୍ଜାତୀୟ ପରିଚୟଟା ହେଉଛି ଏଇଆ, ଆମ ଲୋକେ ଅଧିକରୁ ଅଧିକ ବାଣ ଦୋକାନ କରୁଛନ୍ତି, ଅଧିକରୁ ଅଧିକ ହୋଲି ରଙ୍ଗ ଦୋକାନ କରୁଛନ୍ତି, ଅଧିକରୁ ଅଧିକ ରାକ୍ଷୀ ଦୋକାନ କରୁଛନ୍ତି।
ଆଜ୍ଞା।
ଆଜ୍ଞା, ଗୋଟେ ବ୍ୟକ୍ତିଗତ ସ୍ତରରେ ଯଦି କଥା କହିବି, ମୋ ପିଲାଦିନେ ମୋ ବାପା ମା ଗାଳି କଲେ କହୁଥିଲେ, ଯଦି ପାଠ ନ ପଢ଼ିବୁ ରଙ୍ଗ ଦୋକାନ କର, ବାଣ ଦୋକାନ କର। ସେ ଗାଳି ଆଜିକା ଡେଟ୍ରେ ବୋଧହୁଏ କେଉଁ ପିଲାକୁ କେଉଁ ବାପା ମା କରୁନଥିବେ।
ହଁ ହଁ। ଆଜ୍ଞା।
ଆମ ପାଇଁ ସେଇଟା ଥିଲା ସବୁଠୁ ବଡ଼ ଗାଳି।
ଆଜ୍ଞା।
ଏବେ ଲୋକଙ୍କର ବ୍ୟବସାୟ ମନୋବୃତ୍ତି ହଉ, ସଉକ ହଉ, ଯେଉଁଥିପାଇଁ ହଉ, ବାଣ ଦୋକାନଟା ଗୋଟେ ପ୍ରକାର ଲୋକ ଭାବୁଛନ୍ତି ବଡ଼ ଲାଭଜନକ ବ୍ୟବସାୟ। ତେଣୁ ଯିଏ ବାଣ କିଣି ଦେଇଛି ବିକିବା ପାଇଁ, ତାକୁ ହଠାତ୍ ଆପଣ କହିବେ ବନ୍ଦ କରିଦେ, ସିଏ ଯିବ କୁଆଡ଼େ?
ଆଚ୍ଛା, ନିଶ୍ଚିତ ଶିଳାଦେବ, ଏ ବିଷୟରେ ଆମେ ଯେଉଁ ଜନସାଧାରଣଙ୍କର କିଛି ପ୍ରତିକ୍ରିୟା ଥିଲା ତାକୁ ଆମେ ନେବା। ମୁଁ ବିଷୟରେ କହିବି ସେ ବାଇଟ୍ ଗୁଡ଼ିକ ଚଲେଇବେ।
यहाँ पे आप देख रहे हैं, जो यहाँ का पॉल्यूशन है, ये पहले की अपेक्षा नॉर्मल है, ज़्यादा है?
ज़्यादा है, क्योंकि जैसा दिल्ली सरकार ने कहा था कि फायर क्रैकर्स बंद नहीं करने, लेकिन उस हिसाब से फायर क्रैकर्स बहुत ज़्यादा जलाए गए हैं दिल्ली में।
अच्छा।
जहाँ मैं रहता हूँ वहाँ भी मेरे को बहुत देखने को मिला ये।
वायु प्रदूषण की स्थिति बहुत खराब से बहुत खराब श्रेणी जो होती है उसमें जा चुकी है कई क्षेत्रों में। और ये कल जैसे ही पटाखों की होड़ चालू हुई तब से ही ये चालू हो गई बढ़ना। ये सेहत के लिए बहुत ही नुकसानदेह है। पता नहीं किस तरह से ये इम्प्लीमेंट हुआ, परंतु पॉलिसी इम्प्लीमेंटेशन के ऊपर हमें ध्यान देना होगा, लोगों में जागरूकता लानी होगी। जब तक ये ना आ सके तब तक मेरे ख्याल से लोगों का सहयोग नहीं मिल पा रहा है। और पटाखा उद्योग भी एक बहुत बड़ा इसमें योगदान करता है, इसमें उनको भी जागरूक करना होगा, क्योंकि ये सिर्फ एक जिले या एक शहर की बात नहीं है, ये कई शहरों की बात है। कई शहरों में पटाखे फोड़े जाते हैं।
ନିଶ୍ଚିତ ଭାବରେ ଏ ଥିଲା ଦିଲ୍ଲୀରେ ଯେଉଁ ପ୍ରଦୂଷଣ ହେଇଛି ତାପରେ ସେଠିକାର ଯେଉଁ ବାସିନ୍ଦା ତାଙ୍କର ପ୍ରତିକ୍ରିୟା ଥିଲା। ମୋ ସହିତ ଅଛନ୍ତି ବିନ୍ଦୁଦା ଉପାଧ୍ୟାୟ, ଅଛନ୍ତି ସାମାଜିକ କର୍ମୀ। ବିନ୍ଦୁଜା, ସ୍ୱାଗତ କରିବେ ଆଜିର ଆଲୋଚନାକୁ। ବିନ୍ଦୁଜା, କିଭଳି ଦେଖୁଛନ୍ତି ଆପଣଙ୍କର କାଲି ଗୋଟେ ଆମେ ଫେସବୁକରେ ଗୋଟେ ଭିଡ଼ିଓ ଦେଖୁଥିଲୁ, ପୋଷ୍ଟ କରୁଥିଲେ, ଯେତେବେଳେ ଆପଣ ଚଉରା ଆଗରେ ପାରମ୍ପରିକ ଦୀପ ଜାଳିକି ଆପଣ ବନ୍ଦାପନା କରୁଛନ୍ତି ଏବଂ ହିନ୍ଦୀ ଭାଷାରେ ଥିଲା ଆପଣଙ୍କର ଭିଡ଼ିଓଟି, ଏବଂ ସମସ୍ତଙ୍କୁ ଗୋଟେ ଅନୁରୋଧ କରୁଛନ୍ତି ସେମାନେ ଏଇ ଯେଉଁ ବାଣ ପ୍ରଦୂଷଣ ବାଣରୁ ଦୂରେଇକି କିଭଳି ଗୋଟେ ପାରମ୍ପରିକ ଦୀପ ଜାଳିବା ଏବଂ ବନ୍ଦାପନା କରିବା, ପୂର୍ବପୁରୁଷଙ୍କୁ ମନେ ପକାଇବା, ଘରକୁ ସଜେଇବା, ମିଠା ଏସବୁ ମାନେ ବାଣ୍ଟିବା, ଏଇସବୁ ଜିନିଷ ଆପଣ ତାକୁ କହୁଥିଲେ ଆପଣ ଭିଡ଼ିଓ ବାର୍ତ୍ତାରେ। କିନ୍ତୁ କାଲି ଆମେ ଦେଖୁଥିଲୁ ଯେତେବେଳେ ରାତି ହେଇଗଲା ସେତେବେଳେ ଯେଉଁ ପୁରା ପ୍ରତିବର୍ଷ ପରି ସେମିତି ବାଣ ଫୁଟିଲା, ଆକାଶ ଧୂଆଁମୟ ହେଇଗଲା। ରାତି 10ଟା 11ଟା ବେଳେ ଆକାଶ ପୁରା ଧୂଆଁ। ତେଣୁକରି ଏଇ ଯେଉଁ ସୁପ୍ରିମକୋର୍ଟର ଯେଉଁ ଗାଇଡ଼ଲାଇନ୍ ଥିଲା ଯେ ପ୍ରଦୂଷଣ ବାଣରୁ ଲୋକମାନଙ୍କୁ ଦୂରେଇକି ରହିବା ଏବଂ ସବୁଜ ବାଣକୁ ଫୁଟେଇବା, ଏବଂ ତାହା ଖୋଲାଖୋଲି ଭାବରେ ଉଲ୍ଲଂଘନ ହେଇଛି ଏବଂ ପୋଲିସ ପ୍ରଶାସନ ସେଭଳି କୌଣସି ଗୋଟେ ଚଢ଼ଉ ବି କରିନି। ଯେହେତୁ ଗୋଟେ ଆଲୋକ ପର୍ବ, ଆଲୋକର ପର୍ବ ଦୀପାବଳି, ସେ ଆଲୋକର ପର୍ବ ଦୀପାବଳି ଦେଖିବାକୁ ମିଳୁନଥିଲା, କେବଳ ବାଣର ପର୍ବ ଥିଲା ଏବଂ ଯାହାକି ଧୂଆଁ ଧାସ ଏବଂ ପ୍ରଦୂଷଣ ଜନିତ ବାଣରେ ପୁରା ମସଗୁଲ ଥିଲେ ଲୋକମାନେ। ତ ଏଇ ଯେଉଁ ପରମ୍ପରା ଧୀରେ ଧୀରେ ତଳ ସ୍ତରକୁ ପଳାଉଛି, ଧୀରେ ଧୀରେ ହଜିଗଲାଣି ଏବଂ ଏଇ ପ୍ରଦୂଷଣ ଜନିତ ବାଣ ମାର୍କେଟକୁ ପଶି ଆସିଲାଣି, ଲୋକମାନେ ତା ଦେହରୁ ଆଉ ମୁକୁଳିବାକୁ ଚାହୁଁନାହାନ୍ତି, କାରଣ ଲକ୍ଷ ଲକ୍ଷ ଟଙ୍କାର ବାଣ କାଲି ଫୁଟେଇଛନ୍ତି ଲୋକେ। ତ ଏଇ ଯେଉଁ ପରମ୍ପରା କେମିତି ଦେଖୁଛନ୍ତି, ଧୀରେ ଧୀରେ ଯେଉଁ ପରମ୍ପରା ଥିଲା, ଦିୱାଲିର ଯେଉଁ ପରମ୍ପରା ଥିଲା, ସେ ଆସ୍ତେ ଆସ୍ତେ ଲୋପ ପାଇଗଲାଣି। ବିନ୍ଦୁଜା।
ନିହାତି ଭାବରେ ଯୋଉ କାଲି ବି ଦିୱାଲି ଆମେ ଯୋଉ ସେଲିବ୍ରେଟ କରୁଛୁ, ଦେଖନ୍ତୁ ଦିୱାଲି ହଉଛି ଦୀପର ପର୍ବ। ଆମେ ଦୀପ ଜାଳିବା, ଆମେ ଫ୍ୟାମିଲି ସହିତ ଟାଇମ ସ୍ପେଣ୍ଡ କରିବା।
କାଲି ଯୋଉ ମୋର ଭିଡିଓ ମାଧ୍ୟମରେ ମୁଁ ଯୋଉ ବାର୍ତ୍ତା ଦେବାକୁ ଚେଷ୍ଟା କରିଥିଲି, ସେୟା ହିଁ ଥିଲା କି ଆମେ ଦୀପ ଜାଳିବା, ଅଯଥା ବାଣ ଫୁଟେଇଲେ, ବାଣ ଖାଲି ଫୁଟେଇଲେ ପ୍ରଦୂଷଣ ହଉନି ଆଜ୍ଞା, ଛୋଟ ଛୋଟ ଯୋଉ ଆନିମଲ୍ସ ଅଛନ୍ତି, ପଶୁମାନଙ୍କୁ ବହୁତ କ୍ଷତି ପହଞ୍ଚୁଥାଏ ବାଣରୁ।
ହୁଁ
ତ ମୋର ଯୋଉ ଅନୁରୋଧ ଥିଲା ପବ୍ଲିକକୁ କି ଗୋଟିଏ ଅନୁରୋଧ ଥିଲା, ଆମେ ବାଣ ଫୁଟେଇବାନି। ଆମେ ଦୀପାବଳି ଦୀପର ପର୍ବ, ଦୀପାବଳି ଲାଇଟର ପର୍ବ। ଦୀପାବଳି ପର୍ବ ହଉଛି ଯେତେବେଳେ ଭଗବାନ ଶ୍ରୀ ରାମ ଆସିଥିଲେ, ଅଯୋଧ୍ୟାକୁ ଫେରିଥିଲେ ଆଉ ବିଜୟ ହାସଲ କରିକି ଫେରିଥିଲେ, ସେଇଟା ହଉଛି ଦୀପାବଳି ପର୍ବ।
ହୁଁ ହୁଁ
ଆମେ ଖୁସି ମନେଇବା, ଆମେ ସମସ୍ତ ଫ୍ୟାମିଲି ମେମ୍ବରଙ୍କ ସହିତ ମିଶିକି ସେଲିବ୍ରେଟ କରିବା, ନା କି ବାଣ ଫୁଟେଇକି ପ୍ରଦୂଷଣ କରିବା। ତା ସହିତ ବହୁତ ଖରାପ ଲାଗିଲା କାଲି ଯୋଉ ଆମେ ଦେଖିବାକୁ ପାଇଲେ କି ସୁପ୍ରିମକୋର୍ଟଙ୍କର ଗୋଟେ ଭଲ ଡିସିଜନକୁ ଆମେ ବେଖାତିର କରିକି ଯୋଉ ରାତି ହେଲା, ସକାଳ ପର୍ଯ୍ୟନ୍ତ ମଧ୍ୟ ବାଣ ଫୁଟୁଥିଲା।
ହୁଁ ହୁଁ
ଆଉ କିଭଳି ଭାବରେ ବାଣ ଫୁଟା, ଆଉ ଆହୁରି ତାଠୁ ଆଶ୍ଚର୍ଯ୍ୟଜନକ କଥା ହଉଛି କି କିଭଳି ଭାବରେ ବାଣ ବିକ୍ରି ହେଲା, ବିକ୍ରି କଲେ ମାନେ ରୋକ ବି ଲଗା ହେଲାନି।
ହୁଁ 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 ହୁଁ
ପ୍ରଶାସନ କରୁଥିଲା କଣ ଯେତେବେଳେ ବାଣ ବିକ୍ରି ହଉଥିଲା, ବାଣ ଫୁଟା ହଉଥିଲା?
ହୁଁ ହୁଁ
ରାତି ତମାମ ବାଣ ଫୁଟା ହେଇଛି, ଇଭେନ ସକାଳେ ବାଣ ଫୁଟା ହଉଛି।
ହୁଁ ହୁଁ
ଏବେ ବି ଆମେ ଶୁଣିବାକୁ ପାଉଛେ ଗୋଟେ ଦିଟା ବାଣ। ତ ଏଇଟା ମାନେ ଗୋଟେ ଆମେ ଅନରେବଲ ସୁପ୍ରିମକୋର୍ଟ ଯୋଉ ଆମକୁ ଗୋଟେ ଡିସିଜନ ଦେଇଥିଲେ, ତାକୁ ଆମେ କୋଉଠି ନା କୋଉଠି ଡିସରେସ୍ପେକ୍ଟ କରିଛେ।
ହୁଁ ହୁଁ
ତା ସହିତ ପ୍ରଶାସନିକ ସ୍ତରରେ ବି କାର୍ଯ୍ୟାନୁଷ୍ଠାନ ଠିକରେ ଗ୍ରହଣ କରାଯାଇ ପାରିନି ବୋଲି ଆମେ କହିପାରିବା।
ହୁଁ ହୁଁ ତ ବିନ୍ଦୁଜା, ଆପଣ କହୁଥିଲେ ଯେ ଲୋକମାନେ ତ ଆକୁ ବେଖାତିର କରୁଛନ୍ତି, ସୁପ୍ରିମକୋର୍ଟର ଗାଇଡଲାଇନ ବେଖାତିର କରୁଛନ୍ତି, ପ୍ରଶାସନ ବି ତା ତରଫରୁ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ମାନେ କାର୍ଯ୍ୟପନ୍ଥା ନିଆଗଲାନି। କାହାକୁ ଗୋଟେ ଥାନାରେ ଅଟକ ରଖିବା, କାହାକୁ ଜରିମାନା କରିବା, ଘଟଣାସ୍ଥଳରେ ଚଢ଼ଉ କରିବା, ସେମିତି କିଛି ଦେଖାଇନଥିଲା। ତ କୋଉଠି କୋଉଠି ଗୋଟେ ପ୍ରଶ୍ନ ଆସୁଛି ଯେ ସୁପ୍ରିମକୋର୍ଟର ଯେଉଁ ଗାଇଡଲାଇନ ସାରା ଦେଶ ପାଇଁ ଗୋଟେ ଥିଲା ଏବଂ ଲୋକମାନେ କେମିତି ସୁସ୍ଥରେ ରୁହନ୍ତି, ଲୋକମାନେ କେମିତି ଯେଉଁ ସାରା ବାୟୁମଣ୍ଡଳ କେମିତି ଦୂଷିତ ହେଉଛି ସେଥିରୁ କେମିତି ଦୂରରେ ରୁହନ୍ତି। ଆଜି ଗୋଟେ ଖବର ଆସିଛି, ଦିଲ୍ଲୀର ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସ 900 ଅତିକ୍ରମ କରିଛି, ଭୁବନେଶ୍ୱର ମଧ୍ୟ 400 ପାଖାପାଖି ପହଞ୍ଚିଲାଣି, ଯେଉଁଟାକି ବହୁତ ଖରାପ ଅବସ୍ଥା। ତେଣୁକରି ଗୋଟେ ପରିବେଶ ମାନେ ବୁଦ୍ଧିଜୀବୀମାନେ ଚିନ୍ତା କରୁଛନ୍ତି ଯେ ଭୁବନେଶ୍ୱର ବି ଦିଲ୍ଲୀ ଅବସ୍ଥା କିଛି ଦିନ ଭିତରେ ହେଇଯିବ। ତେଣୁ ଏଠି ବି ଦିଲ୍ଲୀର ଯେଉଁ ଅବସ୍ଥା, ଏଠି ବି ସେଇ ଅବସ୍ଥା ହେବ। ଏବଂ ଯଦି ଏୟାର କ୍ୱାଲିଟି ଇଣ୍ଡେକ୍ସ ଦିଲ୍ଲୀରେ ଯେମିତି ଖରାପ ଅବସ୍ଥାକୁ ଯାଉଛି, ଲୋକଙ୍କର ଆୟୁଷ 8 ବର୍ଷରୁ 10 ବର୍ଷ ତଳକୁ ପଳେଇ ଆସୁଛି। ଯେଉଁମାନେ କମିଂ ଜେନେରେସନ୍, ଯେଉଁମାନେ ନୂତନ ପିଢ଼ି, ସେମାନେ ବି ଚିନ୍ତା କରୁଛନ୍ତି। ଏବଂ ଏହି ଶୀତଦିନେ ଏତେ ମାତ୍ରାରେ ଦିଲ୍ଲୀର ପ୍ରଦୂଷଣ ଖରାପ ଅବସ୍ଥାକୁ ଚାଲୁଛି, ସେଠାକାର ବାସିନ୍ଦା ଯେଉଁମାନେ ସଚେତନ ନାଗରିକ, ସେମାନେ ଦିଲ୍ଲୀରୁ ବାହାରି ଯିବାକୁ ଚାହୁଁଛନ୍ତି, ଅନ୍ୟ କେଉଁଠି ଘର କରିକି ରହିବାକୁ ଚାହୁଁଛନ୍ତି, ଦିଲ୍ଲୀ ଛାଡ଼ିଦେବାକୁ ଚାହୁଁଛନ୍ତି। ତ ଏଇ ଯେଉଁ ପରିସ୍ଥିତି ଗୋଟେ ଲାଗୁ ହେଇଛି ଏବଂ ଗାଇଡ଼ଲାଇନ୍ ସୁପ୍ରିମକୋର୍ଟ ଗୋଟେ ଜାରି କରିଛି, ତାକୁ ସମସ୍ତଙ୍କୁ ଗୋଟେ ମାନିବା ଦରକାର ଏବଂ ତାକୁ ରେସପେକ୍ଟ ଦେବା ଦରକାର। କିନ୍ତୁ ତାହା ଦେଖିବାକୁ ମିଳୁନି। ଯେଉଁମାନଙ୍କ ପାଖରେ ଧନ ଅଛି, ଯେଉଁମାନେ କଳା ଧନ ଯେଉଁମାନଙ୍କ ଅଛି, ସେମାନେ ତ ଲକ୍ଷ ଲକ୍ଷ ଟଙ୍କାର ବାଣ ଫୁଟେଇଛନ୍ତି ଗତକାଲି। ତେଣୁକରି ଏଇ ଯେଉଁ ଗୋଟେ ପ୍ରତିଯୋଗିତାମୂଳକ ଭାବରେ ବାଣ ଫୁଟଉଛନ୍ତି ଏବଂ ଗାଇଡ଼ଲାଇନକୁ ଗୋଟେ ତାର ନିୟମ କାନୁନକୁ ଧଜିଆ ଉଡ଼ାଉଛନ୍ତି, ସେମାନଙ୍କ ପ୍ରତି କ'ଣ କହିବେ? ଆପଣଙ୍କର ଗୋଟେ ସୂଚନା କ'ଣ ରହିବ ଯେଉଁମାନେ ଗାଇଡ଼ଲାଇନକୁ ପୁରା ବେଖାତିର କରିଛନ୍ତି?
ଦେଖନ୍ତୁ, ଗୋଟିଏ ସୂଚନା ମୁଁ ଦବାକୁ ଚାହିଁବି, ପ୍ରକୃତି ବିଷୟରେ ବା ଏନଭାୟରନମେଣ୍ଟକୁ ନେଇକି ଆମେ ବି ସିରିୟସ ଏପର୍ଯ୍ୟନ୍ତ ହେଇନେ। ଆମେ କୋଉଠି ନା କୋଉଠି ଭୁଲି ଯାଉଛେ, ଏନଭାୟରନମେଣ୍ଟ ଯଦି ରହିବନି, ପ୍ରକୃତି ଯଦି ରହିବନି, ତାହେଲେ ମଣିଷ ଜୀବନ ବି କିଛି ନାହିଁ, ଆମେ ବି ମଧ୍ୟ ସର୍ଭାଇଭ ନ କରିପାରୁ। ତା ସହିତ ଗୋଟେ ବହୁତ ବଡ ଏକ୍ସାମ୍ପଲ ଆମକୁ କୋରୋନା ଦେଖେଇ ଦେଇଛି କି ପ୍ରକୃତି କଣ, ଏନଭାୟରନମେଣ୍ଟ କଣ, ଏନଭାୟରନମେଣ୍ଟର ଭ୍ୟାଲ୍ୟୁ କଣ, ଆମେ ବି ସେଇଟା ବି ଶିଖିଛେ।
ହୁଁ ହୁଁ
କିନ୍ତୁ ତଥାପି in spite of all the factors ବି ଆମେ ଏନଭାୟରନମେଣ୍ଟକୁ ବେଖାତିର କରିକି, ଅନରେବଲ ସୁପ୍ରିମକୋର୍ଟଙ୍କର ଗୋଟେ ରାୟକୁ ବେଖାତିର କରିକି ଆମେ ବାଣ ଫୁଟେଇଛେ। ଆମେ ଏତେ ଆମ ପ୍ରଶାସନିକ ସ୍ତରରେ ବି ଏତେ ଭ୍ୟାଲ୍ୟୁ ଦିଆଗଲାନି ସେ ରାୟକୁ, because ଦେଖନ୍ତୁ, କାଲି ଗୋଟେ ଦିନ ବାଣ ଫୁଟାରେ କେତେ ମାନେ ପ୍ରଦୂଷଣ ହେଇଛି, ତା ସହିତ କେତେ ଆନିମାଲ କଷ୍ଟ ପାଇଛନ୍ତି, ତା ସହିତ ଯୋଉ ଆମର ଡିଗ୍ରେଡ ହେଲାଣି ନେଚୁରାଲ ଯୋଉ ଫ୍ୟାକ୍ଟରଟା ରହୁଛି, ଏନଭାୟରମେଣ୍ଟାଲ ଫ୍ୟାକ୍ଟର କୋଉଠି ନା କୋଉଠି ଡିଗ୍ରେଡେସନ ରେ ଆଡକୁ ବି ଗତି କଲାଣି।
ହୁଁ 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 ହୁଁ
ତ ହ୍ୟୁମାନ ସେଲଫିଶ ଅଛି, ଏଇଟା ତ ଆମେ ଜାଣିଛେ। ହ୍ୟୁମାନର ଗୋଟେ ହ୍ୟୁମାନ ବିଙ୍ଗ ଗୋଟେ ସେଲଫିଶ କ୍ରିଏଟର, ଯୋଉଟା କି ମୁଁ କୁହେ। ତ ହ୍ୟୁମାନ ବିଙ୍ଗ ଯେହେତୁ ସେଲଫିଶ କ୍ରିଏଟର ଅଛି, ବଟ୍ ସେ ଗୋଟେ କୋଉଠି ଭୁଲି ଯାଉଛି କି ପ୍ରକୃତି ଅଛି ବୋଲି ଆମେ ବଞ୍ଚୁଛେ।
ହୁଁ ହୁଁ ଆଜ୍ଞା
ତ ତାଙ୍କୁ ଗୋଟିଏ ବାର୍ତ୍ତା ରହିବ କି ପ୍ରକୃତିକୁ ଆମେ ଯେତେ ବଞ୍ଚେଇକି କନଜର୍ଭ କରିକି ରଖିପାରିବା, ଆମ ପାଇଁ ସେତିକ ବେଶୀ, ଆମର ଲାଇଫ ସେତିକ, ଲାଇଫ ସ୍ପାନ୍ ସେତିକ ବଢିବ ବୋଲି।
ଆଜ୍ଞା, ନିଶ୍ଚିତ ଭାବରେ ମୁଁ ଆସିବି ବରିଷ୍ଠ, ନିଶ୍ଚିତ ଭାବରେ ମୁଁ ଆସିବି ବରିଷ୍ଠ।
ଆଉ ଦୀପାବଳି ଯୋଉ ଆମେ ଜାଳିବା,
ହଁ, କୁହନ୍ତୁ।
ଦୀପ ଜାଳିବା, ଦୀପାବଳି ଯୋଉ ଯୋଦ୍ଧା, ବୀର ଯୋଦ୍ଧା, ରାମକୁ ଯୋଦ୍ଧା କୁହାଯାଉଥିଲା, ଯୋଉ ରାମ ଯେତେବେଳେ ଯୋଦ୍ଧା ହେଇକି ଫେରିଥିଲେ, ଆମର ବି ସେଇ ଯୋଦ୍ଧା ଅଛନ୍ତି, ବର୍ଡର ସିକ୍ୟୁରିଟି ଫୋର୍ସରେ ଅଛନ୍ତି ଯୋଦ୍ଧା ଆମର ଅଛନ୍ତି, ପୁଲିସ ମାନେ ଯୋଦ୍ଧା ଅଛନ୍ତି, ତାଙ୍କ ପାଇଁ ଆମେ ଦୀପ ଜାଳିବା।
ହୁଁ ହୁଁ
ମୋର ଗୋଟେ ବାର୍ତ୍ତା ମୁଁ କାଲି ବି ଦେଇଛି, ଆଜି ବି ଦବାକୁ ଚାହୁଁଛି କି ଆମେ ଦୀପାବଳିରେ ଦୀପ ଜାଳିବା, ଆମେ ଦୀପାବଳିରେ ଅଯଥା ଏନଭାୟରମେଣ୍ଟ ଡିଗ୍ରେଡ କରିବାନି, କାହାକୁ କ୍ଷତି ପହଞ୍ଚେଇବାନି। ଆମ ସୁଖ ପାଇଁ କିଏ ଆଉ କଷ୍ଟ ପାଉ, ଏଇଟା ଭୁଲ।
ନିଶ୍ଚିତ ଭାବରେ ବିନ୍ଦୁଜା, ଆପଣଙ୍କର ଯେଉଁ ସୂଚନା ଥିଲା, ନିଶ୍ଚିତ ଭାବରେ ଆମେ ଯେଉଁ ଏନଭାୟରମେଣ୍ଟ, ପରିବେଶକୁ ଯେମିତି ସୁରକ୍ଷା କରିବା ଦିଗରେ ସମସ୍ତଙ୍କର ଦାୟିତ୍ୱ ରହିଛି ଏବଂ କିଭଳି ପରିବେଶ କ୍ଷତି ନ ହେଉ, କିଭଳି ଜନସମାଜ ଏବଂ ଜୀବଜଗତ କେମିତି ଏଥିରେ ସର୍ଭାଇଭ କରନ୍ତୁ, ବହୁତ ବର୍ଷ ବଞ୍ଚନ୍ତୁ, ସେ ବି ସମସ୍ତଙ୍କର ଦାୟିତ୍ୱ ରହିବା ଦରକାର, ଯାହାଫଳରେ ଗୋଟେ ସୁସ୍ଥ ସମାଜ ଗଢ଼ାଯାଇପାରିବ। ମୋ ସହିତ ଅଛନ୍ତି ଶିଳଭଦ୍ର ଶାସ୍ତ୍ରୀ। ସାର୍, କିଭଳି ଦେଖୁଛନ୍ତି ଯେ ବିନ୍ଦୁଜା ତାଙ୍କର ସାମାଜିକ କାରଣ ଗୁଡ଼ିକ କହୁଥିଲେ ଯେ ଯେତେବେଳେ ରାମ ସେଠି ଜୟ କରିକି ଆସିଥିଲେ, ସେତେବେଳେ ଲାଇଟିଂ କରାଯାଇ ଆଲୋକ ମାଧ୍ୟମରେ ତାଙ୍କୁ ସ୍ୱାଗତ କରାଯାଉଥିଲା ଏବଂ ସାରା ଦେଶ ଗୋଟେ ଆଲୋକିତ କରାଯାଉଥିଲା, କିନ୍ତୁ ତାହା ଧୀରେ ଧୀରେ କ୍ଷୁଣ୍ଣ ହେଉଛି। ଲୋକମାନେ ଯାହା ପାଖରେ ପଇସା ଅଛି ସେମାନେ ସେ ପ୍ରଦୂଷଣ ବାଣ ହଉ, ସେ ବେରିୟମ ଯୁକ୍ତ ବାଣ ହଉ, ଯାହା ବି ମନ ଇଚ୍ଛା ସେମାନେ ଫୁଟେଇ ଚାଲିଛନ୍ତି। କୌଣସି ତାଙ୍କର ଅଭିମାନ ନାହିଁ, ମନରେ ଗୋଟେ ସଙ୍କୋଚ ନାହିଁ ଯେ ଆମେ ପରିବେଶକୁ ହାନି ପହଞ୍ଚୁ, ପରିବେଶକୁ କ୍ଷତି କରୁଛୁ। ତ ଧୀରେ ଧୀରେ ଆମେ ଦେଖିବା ଏଇ ଯେଉଁ ପରମ୍ପରା ଧୀରେ ଧୀରେ ନଷ୍ଟ ହେବାକୁ ଯାଉଛି। ଶ୍ରୀଯୁକ୍ତ ଶାସ୍ତ୍ରୀ।
ଦେଖନ୍ତୁ, ବ୍ୟାରିୟମ ନାମକ କେମିକାଲଟିକୁ ମାନ୍ୟବର ସୁପ୍ରିମକୋର୍ଟ ବ୍ୟାନ୍ କରିଲେ ଏଇଥିପାଇଁ, ତାର ଗୋଟେ ହାଇଲି ଏକ୍ସପ୍ଲୋସିଭ ଭ୍ୟାଲ୍ୟୁ ଅଛି ଆଉ ତାର ଗୋଟେ ପଲ୍ୟୁଟିଂ ଭ୍ୟାଲ୍ୟୁ ଅଛି ଏବଂ ସେହା ଶରୀର ପାଇଁ, ମାନବ ଜାତି ପାଇଁ, ପଶୁପକ୍ଷୀଙ୍କ ପାଇଁ ମଧ୍ୟ କ୍ଷତିକାରକ।
ଆଜ୍ଞା। ହୁଁ ହୁଁ କ୍ଷତିକାରକ। ଆଜ୍ଞା।
କିନ୍ତୁ ତାକୁ ଟେଷ୍ଟ କରୁଛି କିଏ?
ହୁଁ ହୁଁ
ଯେତେବେଳେ ବାଣ କାରଖାନା ଲିଗାଲି ବା ଇଲିଗାଲି ହେଉଛି, ତାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାରିୟମ ମୁକ୍ତ ବୋଲି କୌଣସି ସାର୍ଟିଫିକେଟ୍ ଦିଆଯାଇଛି କି?
ହୁଁ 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 ଆଜ୍ଞା।
ବାଣ କାରଖାନା ଉପରେ ସରକାରଙ୍କ ଅଧିକାରୀ ବା ଅଧିକୃତ ବିଭାଗ କେବେ ହେଲେ ଯାଇ ଚେକିଂ କରିଛି କି?
ହୁଁ ହୁଁ
ଆପଣ ଦେଖିବେ, ଦୀପାବଳିର କିଛି ଦିନ ପୂର୍ବରୁ ଭୁବନେଶ୍ୱର ସହର ତଳି ବାଳକାଟି ଅଞ୍ଚଳରେ ଗୋଟିଏ ବାଣ ବେଆଇନ ଭାବରେ ତିଆରି ହେଉଥିଲା, ଏକ୍ସପ୍ଲୋଜନ ହେଲା, ବାପ ପୁଅ ଗୁରୁତର ହେଲେ।
ବାଲିଅନ୍ତାରେ ଜଣଙ୍କର ମୃତ୍ୟୁ ହେଇଥିଲା,
ତାପରେ ଘଟଣା ଅବଶ୍ୟ ମୋର ବ୍ୟକ୍ତିଗତ ନଲେଜରେ ନାହିଁ, ଜଣେ ମୃତ୍ୟୁବରଣ କଲେ।
ଜଣେ ମୃତ୍ୟୁବରଣ କରିଥିଲେ, ବାପା ମୃତ୍ୟୁବରଣ କରିଥିଲେ। ଆଜ୍ଞା
ତ ଏ ଘଟଣା ନୂଆ ନୁହେଁ, ଏଇଟା ପ୍ରତ୍ୟେକ ବର୍ଷ ଘଟୁଛି ଏବଂ କ୍ରମାନ୍ୱୟରେ ଘଟି ଚାଲିଛି।
ଆଜ୍ଞା। ନାଇଁ, ଆପଣ ଦେଖୁଛନ୍ତି ଏଇ ଯେଉଁ ଆପଣ କହିଲେ ବିଭିନ୍ନ ଆମର ଛୋଟ ଛୋଟ ଜାଗା, ଆପଣ ଭୁବନେଶ୍ୱର ତଳି ଅଞ୍ଚଳ କାହିଁକି, ଆହୁରି ବିଭିନ୍ନ ଜାଗାରେ ମଧ୍ୟ ବେଆଇନ ବାଣ କାରଖାନା ଠାବ ହେଉଛି ଏବଂ ସେଠି କୋଉଠି ବାଣ ଫୁଟିକି ଲୋକ ମୃତାହତ ହେଉଛନ୍ତି, ଅନ୍ୟ ଆହତ ବି ହେଉଛନ୍ତି, ବେଆଇନ ବାଣ କାରଖାନା। ତେଣୁକରି ସେଠି ପୋଲିସ ପ୍ରଶାସନ ଅଛି, ସେଠି ତାକୁ ଚଢ଼ଉ କରିବା କଥା। ଆଇନର ଦିଗ କ'ଣ କହୁଛି ଶ୍ରୀଯୁକ୍ତ ଶାସ୍ତ୍ରୀ?
ଆଜ୍ଞା ଦେଖନ୍ତୁ, prevention is the best cure.
କ'ଣ ଧାରା ଅଛି ସେଇ ମାମଲାରେ କ'ଣ? ଆଜ୍ଞା।
ଆପଣଙ୍କର ଯେକୌଣସି ବ୍ୟାଧି ହେଉ, ଯେକୌଣସି ଘଟଣା ହେଉ, ତାକୁ ଆମେ ଯଦି ପ୍ରିଭେଣ୍ଟ କରିପାରିବା ଘଟଣା ଘଟିବା ପୂର୍ବରୁ, ନିଶ୍ଚିତ ଭାବରେ ତାଠୁ ଭଲ ଉପକାର ଜିନିଷ କିଛି ନାହିଁ।
ହୁଁ
ତେଣୁ ଏଠି ଜନସାଧାରଣଙ୍କୁ ସଚେତନ କରିବାଟା ବଡ଼ କଥା ନୁହଁ ଆଜ୍ଞା। ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ?
ଆଜ୍ଞା।
ଆମର ଲୋକଙ୍କର ଅବସ୍ଥା ଏଇଆ, ସବୁ ଚେଇଁ ଶୋଇଛନ୍ତି। କାରଣ ଆମେ ଆଜ୍ଞା ବଞ୍ଚିଛୁ ଏଠି ବର୍ତ୍ତମାନ ଜିନ୍ଦାବାଦ ମୁର୍ଦାବାଦ ଭିତରେ।
ନାଇଁ ଶ୍ରୀରାମ ଶାସ୍ତ୍ରୀ, ଆପଣଙ୍କର ହଁ
ନାଇଁ ଆଜ୍ଞା, ଗୋଟେ ସେକେଣ୍ଡ। ବର୍ତ୍ତମାନ ଦେଖନ୍ତୁ, ପ୍ରକାରାନ୍ତରରେ ବାଣଟା ଦୀପାବଳିରେ କେବଳ ଫୁଟୁନାହିଁ, ଛୋଟକାଟର ରାଜନୈତିକ ରାଲିରୁ ଆରମ୍ଭ କରି ଛୋଟକାଟର ସଭା ସମିତିରୁ ଆରମ୍ଭ କରି ସବୁଠି ଗୋଟେ ବାଣଟା ସ୍ଥାନ ନେଇଯାଇଛି।
ଆଜ୍ଞା ଆଜ୍ଞା।
Is it not attracted that violation?
ହୁଁ ହୁଁ
ତେଣୁ ଆଜ୍ଞା, ଆଉ ଗୋଟିଏ ଯଦି ଦୀପାବଳି ପୂର୍ବର ପର୍ବକୁ ଯିବା, ଦଶହରା ସମୟରେ ଆଉ ଗୋଟିଏ ମାନସିକତା ଗତ କିଛି ବର୍ଷ ଧରି ଡେଭଲପ କରି, ଯାହା ଆମ ପିଲାଦିନେ କେବେ ଦେଖୁନଥିଲୁ, ରାବଣ।
ପ୍ରସେସନରେ ବାଣ ବି ଫୁଟା।
ନାଇଁ ଆଜ୍ଞା, ଏଇଟା ଆରମ୍ଭ ହେଉଛି ରାବଣ ପୋଡ଼ିରୁ।
ଆଚ୍ଛା, ରାବଣରେ ବି ଲକ୍ଷ ଲକ୍ଷ ଟଙ୍କାର।
ରାବଣକୁ କୁହାଗଲା ରାବଣ ରାକ୍ଷସ ଖାଇଗଲା, ନେଇଗଲା, ରାମଙ୍କୁ ହରଣ, ସୀତାଙ୍କୁ ହରଣ କରିଦେଲା, ହେଇଗଲା।
ଆଜ୍ଞା ଆଜ୍ଞା
ଆମେ କ'ଣ ନା ସତ୍ୟ ଉପରେ ଅସତ୍ୟର ଜୟ କରିଦେଲୁ।
ଆଜ୍ଞା
ଆଜ୍ଞା, ରାବଣକୁ ପୋଡୁଛି କିଏ? ଦୁର୍ନୀତିଗ୍ରସ୍ତ ନେତାଟିଏ ଯାଇକି।
ଆଜ୍ଞା
ସିଏ ତ ଆଜ୍ଞା ନିଜେ ରାବଣ ରୂପୀ ମଣିଷ, ସିଏ କ'ଣ ଆଜ୍ଞା ରାବଣକୁ ପୋଡ଼ିବ ଇଏ?
ଆଜ୍ଞା। ଆଚ୍ଛା, ନିଶ୍ଚିତ ଏଇ ଯୋଉ ରାବଣ ପୋଡ଼ି ଇଏ ବି କାଁ ଭାଁ ଆଗେ ଦେଖିବାକୁ ମିଳୁଥିଲା, ଏବେ ସବୁ ଜାଗାରେ ରାବଣ ପୋଡ଼ି ହେଉଛି ଏବଂ ଲକ୍ଷ ଲକ୍ଷ ଟଙ୍କାର ବାଣ ବି ସେଥିରେ ଲଗାଉଛନ୍ତି ଏବଂ
ଏକ୍ଜାକ୍ଟଲି। ତ ପ୍ରଦୂଷଣ ଆଜ୍ଞା ରାବଣ ପୋଡ଼ିରୁ ଆରମ୍ଭ ହେଉଛି।
ଆଜ୍ଞା
ଦଶହରାର ଯୋଉ ପର୍ବ, ସେଇଟା ରାବଣ ପୋଡ଼ିଠୁ, ସରି, ଦୀପାବଳିର ପର୍ବ ଦଶହରା ଠାରୁ ଆରମ୍ଭ ହୋଇଯାଉଛି ରାବଣ ପୋଡ଼ିରୁ।
ଆରମ୍ଭ ହେଇଯାଉଛି। ଆଜ୍ଞା, ପ୍ରଦୂଷଣର ପର୍ବ।
ଏବେ ଯଦିଓ ରାବଣ ପୋଡ଼ି କେତିକାଂଶରେ କମି ଯାଇଛି କିଛି ଅଘଟଣ ଘଟିବାରେ ଏବଂ କରୋନା ମହାମାରୀ ପରବର୍ତ୍ତୀ ଅବସ୍ଥାରେ କିଛି କମି ଯାଇଛି, କିନ୍ତୁ ଏବେ ବି ଚାଲିଛି।
ହୁଁ ହୁଁ ଆଜ୍ଞା। ଆଚ୍ଛା,
ତାହେଲେ ରାବଣ ପୋଡ଼ିକି କାହିଁକି ସମ୍ପୂର୍ଣ୍ଣ ବନ୍ଦ କରାଯାଉ ନାହିଁ ପ୍ରଥମରୁ?
ନିଶ୍ଚିତ ରାବଣ ପୋଡ଼ିକି ବି ବ୍ୟାନ୍ କରିବା ଦରକାର, ଏ ବିଷୟରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ରମେଶ ମହାଳିକ ଅଛନ୍ତି କଟକ ପ୍ରତିନିଧି। ରମେଶ, ସ୍ୱାଗତ କରିବି ଆଲୋଚନାକୁ। ରମେଶ, କିଭଳି ଦେଖୁଛନ୍ତି ଯେ ସୁପ୍ରିମକୋର୍ଟର ଗାଇଡଲାଇନ୍ ଥିଲା ଏବଂ ଗତକାଲି ଆପଣ କଟକ ହଉ, ଭୁବନେଶ୍ୱର ହଉ, ରାଜ୍ୟର ଅନ୍ୟାନ୍ୟ ସହର ଗୁଡ଼ିକ ହଉ, ଆପଣ ସେଠି ଦେଖିବେ ଯେ ଗାଇଡଲାଇନ୍ କିଛି ଲୋକ ମାନିଲେନି, ରାତି ସାରା ଆପଣ ବାଣ ଫୁଟା ଚାଲିଛି। ଯେଉଁ ପ୍ରଦୂଷଣ ଜନିତକୁ ବ୍ୟାନ୍ କରିଥିଲେ ତାହା ମଧ୍ୟ ବାଣ ଫୁଟା ଚାଲିଛି।
ତ କଟକର ସ୍ଥିତି କ'ଣ ଥିଲା ଯେତେବେଳେ ଭୁବନେଶ୍ୱର ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସ ଖରାପ ଅବସ୍ଥାକୁ ଯାଇଛି, ପାଖାପାଖି 400 ଅତିକ୍ରମ କଲାଣି, ମାନେ ପ୍ରଦୂଷଣ ଆଡ଼କୁ ଗଲାଣି, ତ କଟକର ବାୟୁମଣ୍ଡଳ କେମିତି ଅଛି? ସେଠି ଏୟାର କ୍ୱାଲିଟି ଇଣ୍ଡେକ୍ସ ଆପଣଙ୍କ ପାଖରେ କ'ଣ ଖବର ଅଛି ମୁଁ କହିପାରୁନି, କିନ୍ତୁ ସେଠିକାର ଅବସ୍ଥା କ'ଣ ଅଛି ରମେଶ?
ଭାବରେ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ। ତ ଆମେ ଆରମ୍ଭ କରିବା, ଯେତେବେଳେ ରାଜସ୍ଥାନରୁ ଇଏ ରିଟ୍ ପିଟିସନଟା ଦାୟର କରାହେଇଥିଲା ସୁପ୍ରିମକୋର୍ଟରେ, ତ ତାକୁ ଆଖି ଆଗରେ ରଖି ସୁପ୍ରିମକୋର୍ଟ ଯେତେବେଳେ ସାରା ଷ୍ଟେଟରେ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶାବଳୀ ଦେଇଥିଲେ ଯେ ଏ ବର୍ଷ କାଳୀ ପୂଜାରେ ବାଣ ଫୁଟେଇବା ବନ୍ଦ କରାଯିବ।
ଆଜ୍ଞା। ହୁଁ ହୁଁ
କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖାଯିବ, ଯେତେବେଳେ ଏଇ ରିଟ୍ ପିଟିସନଟା କାହିଁକି ହେଇଥିଲା, ଆମେ ଯଦି ଟିକେ ଗଭୀରକୁ ଯିବା, ତ ଏଇ ରିଟ୍ ପିଟିସନ ହବାର ମୁଖ୍ୟ କାରଣ ବାୟୁମଣ୍ଡଳ ଏତେ ପରିମାଣରେ ଦୂଷିତ ବର୍ତ୍ତମାନ ହେଲାଣି। ତ ଆପଣଙ୍କର ଯାନବାହନରୁ ନିର୍ଗତ ହଉଥିବା ଅଙ୍ଗାରକାମ୍ଳ ଗ୍ୟାସ, ଆପଣଙ୍କର ବିଭିନ୍ନ ଚିମିନି ଇଟା ଭାଟିରୁ ନିର୍ଗତ ହଉଥିବା ଅଙ୍ଗାରକାମ୍ଳ ଗ୍ୟାସ ଏବଂ ବାୟୁମଣ୍ଡଳରେ ଯୋଉ ବାଣ ଫୁଟେଇବା ପାଇଁ ଯୋଉ ରାସାୟନିକ ପଦାର୍ଥ ବ୍ୟବହାର କରାଯାଉଛି, ସଲଫର କଥା କହିବା, ଆଇରନ୍ କଥା କହିବା ବା ଅନ୍ୟାନ୍ୟ ଯୋଉ ରାସାୟନିକ ପଦାର୍ଥ ସବୁ ରହିଛି ବାଣରେ ବ୍ୟବହାର କରାଯାଉଛି, ତାକୁ ଯେତେବେଳେ ନିଆଁ ଲଗାଇକି ବିସ୍ଫୋରଣ କରାଯାଉଛି, ସେଥିରେ ଯୋଉ ଗ୍ୟାସ ନିର୍ଗତ ହଉଛି, ନିଶ୍ଚିତ ଭାବରେ ଆମେ କୋଉଠି ନା କୋଉଠି ଜାଣିପାରିବା ଯେତେବେଳେ ବାୟୁମଣ୍ଡଳର ଯୋଉ ଓଜନ ସ୍ତର ରହିଛି ତାକୁ ବି ମଧ୍ୟ ସେ ଖରାପ କରିସାରିଲେଣି।
ହୁଁ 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 ହୁଁ
ଧୀରେ ଧୀରେ ଅତି ବାଇଗଣୀ ରଶ୍ମି ଧରାପୃଷ୍ଠକୁ ଆସୁଛି, ଲୋକଙ୍କର ରୋଗ, ଚର୍ମ ରୋଗ ଦେଖାଯାଉଛି, ମାରାତ୍ମକ ରୋଗ, ଯାହାଫଳରେ କି ଲୋକମାନେ ହସ୍ପିଟାଲରେ ପଡି ବି ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଏସବୁ ବିଭିନ୍ନ ଦିଗକୁ ଆଖି ଆଗରେ ରଖି ସୁପ୍ରିମକୋର୍ଟ ବନ୍ଦ କଲେ ଯେ ଏ ବର୍ଷ ବାଣ ଫୁଟେଇବା ନିଷେଧ।
ନାଇଁ ରମେଶ, କଟକରେ ରମେଶ, ବାଣକୁ ନେଇକି ତ ଚର୍ମ ରୋଗ ହେଉଛି, ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ବି ହେଉଛି, ଆପଣ ଶ୍ୱାସଜନିତ ରୋଗ ବହୁତ ହେଉଛି।
ନିଶ୍ଚିତ କହିବି,
ତେଣୁକରି ଯେଉଁ କଟକରେ କାଲି କ'ଣ ସ୍ଥିତି ଥିଲା, କେତେ ରାତି ପର୍ଯ୍ୟନ୍ତ ଲୋକ ବାଣ ଫୁଟେଇଛନ୍ତି, ଦୋକାନ କେମିତି ଖୋଲିଥିଲା, ଏବଂ ଭାବୁଛନ୍ତି କି ଯେ ସୁପ୍ରିମକୋର୍ଟର ଗାଇଡଲାଇନ ଲାଗୁ ହେଲା ପରେ କିଛି ଲୋକ କମ୍ ବାଣ ଫୁଟେଇଛନ୍ତି, ଦୋକାନ କମ୍ ଖୋଲିଛି ଏବଂ ଲୋକମାନେ ସଚେତନ ହେଇଛନ୍ତି, ଏମିତି କିଛି ଗୋଟେ ଆପଣ ଅନୁମାନ କରୁଥିଲେ କି ରମେଶ?
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ। ପରେ ଦେଖନ୍ତୁ, ଯେତେବେଳେ ସୁପ୍ରିମକୋର୍ଟ ଗାଇଡଲାଇନ ଜାରି କରିଥିଲେ ଏବଂ ପ୍ରତ୍ୟେକ ଷ୍ଟେଟକୁ ଦିଆଯାଇଥିଲା, ପ୍ରତ୍ୟେକ ଡିସିପି, ଡିଜି, ପୋଲିସ ପ୍ରଶାସନ ପାଖରୁ ଆରମ୍ଭ କରି ତହସିଲଦାର ପର୍ଯ୍ୟନ୍ତ ସମସ୍ତଙ୍କ ପାଖକୁ ଏ ଚିଠି ନିଶ୍ଚିତ ଭାବରେ ପହଞ୍ଚିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କଟକର ଅବସ୍ଥା କଥା କହିବା, କାଳୀ ପୂଜାର 2 ଦିନ ପର୍ଯ୍ୟନ୍ତ, 2 ଦିନ ଥିଲା, ସେତେ ପର୍ଯ୍ୟନ୍ତ ବି କଟକ କମିଶନରେଟ ପୋଲିସ ସେମାନଙ୍କୁ ବାଣର ପରମିଶନ ଦେଇନଥିଲେ ଦୋକାନ କରିବା ପାଇଁ।
ଆଜ୍ଞା।
କିନ୍ତୁ ହଠାତ୍ କଣ ହେଲା, ରାତି ଅଧିଆ ସମସ୍ତଙ୍କୁ ବାଣ ପାଇଁ ଦୋକାନ ଖୋଲିବା ପାଇଁ ପରମିଶନ ଦିଆଗଲା ଏବଂ ପ୍ରତ୍ୟେକ ବାଣ ଦୋକାନରେ ଯେଉଁଭଳି ଭାବରେ ଗାଇଡଲାଇନ ଜାରି କରାଯାଇଥିଲା ଯେ ସେମାନେ କେବଳ ସବୁଜ ବାଣ ରଖିପାରିବେ ଏବଂ ଉଚ୍ଚ ଶକ୍ତି ସମ୍ପନ୍ନ ବା ଶବ୍ଦ ସମ୍ପନ୍ନ ବାଣ ରଖିପାରିବେ ନାହିଁ, ଯୋଉଥିରେ କି ବେଶୀ ରାସାୟନିକ ପଦାର୍ଥ ବ୍ୟବହାର କରାଯାଉଛି।
ହୁଁ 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 ହୁଁ
କିନ୍ତୁ ଆମେ ବହୁତ ଜାଗାରେ ଦେଖିଥିଲୁ, ଖାନନଗର କଥା କହିବା, ପୋତାପୋଖରୀ ପଡିଆ କଥା କହିବା, ଚାଉଳିଆଗଞ୍ଜ କଥା କହିବା, ଜଗତପୁର କଥା କହିବା, ଚୌଦ୍ୱାର କଥା କହିବା, ବିଭିନ୍ନ ଜାଗାରେ ଯୋଉଠି ଯୋଉଠି ସବୁ ବାଣର ପସରା ମେଲିଥିଲା, ଦୋକାନ ସବୁ ଖୋଲିଥିଲେ, ପ୍ରତ୍ୟେକ ଦୋକାନରେ କୋଉଠି ନା କୋଉଠି ଆମେ ଦେଖିଲେ ଯେ ସେମାନଙ୍କ ପାଖରେ ଉଚ୍ଚ ଶବ୍ଦ ସମ୍ପନ୍ନ ବାଣ ବି ସେମାନଙ୍କ ପାଖରେ ମହଜୁଦ ଥିଲା ଏବଂ ରାତିରେ ବି ମଧ୍ୟ ଆମେ ଅନୁଭବ କଲୁ ଯେ ସେ ଉଚ୍ଚ ଶବ୍ଦ ସମ୍ପନ୍ନ ବାଣ ବି ମଧ୍ୟ ଫୁଟିଥିଲା ଏବଂ ଯାହାର ଭିଜୁଆଲ ବି ମଧ୍ୟ ଆପଣ ସିଧାସଳଖ ଦେଖୁଥିବେ ଯେ କୋଉଭଳି ଭାବରେ ଏ ଉଚ୍ଚ ଶବ୍ଦ ସମ୍ପନ୍ନ ବାଣ ଗୁଡିକ ବ୍ୟବହାର କରାଗଲା।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ତ କାହିଁକି ଏଠି ଡିସିପି ପରମିଶନ ଦେଲେ, କାହିଁକି ଜିଲ୍ଲା କଲେକ୍ଟର ପରମିଶନ ଦେଲେ, ସୁପ୍ରିମକୋର୍ଟର ଗାଇଡଲାଇନକୁ କାହିଁକି ସେମାନେ ଭାଓଲେଟ କରିକି ଗଲେ? ପ୍ରକୃତ କଥା ଯୋଉ ମାନ୍ୟବର ସୁପ୍ରିମକୋର୍ଟର ତାଙ୍କ ଆଦେଶକୁ ଏମାନେ ଅବମାନନା କାହିଁକି କଲେ?
ଆଚ୍ଛା, ଠିକ ଅଛି। ଆପଣ ତ ଜନସାଧାରଣ ମାନେ ୟାକୁ ଅବମାନନା କରୁଛନ୍ତି, ପ୍ରଶାସନ ବି ଗୋଟେ ତାକୁ ଖାମଖିଆଲି ଭାବେ ମନମାନ ନେଇଛି।
ନିଶ୍ଚିତ ଗୋଟେ
ଏ ବିଷୟରେ କଟକରେ କିଛି ପଦକ୍ଷେପ ନିଆଯାଇ କି ପୋଲିସ କାହାକୁ ଆରେଷ୍ଟ କରିବା, କାହା ଉପରେ ମାନେ ଫାଇନ୍ କରିବା, ଜରିମାନା କରିବା, କାହାକୁ ଅଟକ ରଖିବା, ଏମିତି କିଛି ଘଟଣା ଆସିଛି କି ରମେଶ?
ନିଶ୍ଚିତ ଭାବରେ ଯୋଉମାନେ ବେଆଇନ ଲାଇସେନ୍ସ କରିନଥିଲେ ସେମାନଙ୍କୁ ଅଟକ ରଖାହେଇଛି, କିନ୍ତୁ ଯୋଉମାନେ ମହଜୁଦ ରଖିଥିଲେ ଉଚ୍ଚ ଶବ୍ଦ ସମ୍ପନ୍ନ ବାଣ ସେମାନଙ୍କୁ କାହିଁକି ଆରେଷ୍ଟ କରାଯାଇନି? ଅନ୍ୟ ପକ୍ଷରେ କାଲି ଆମେ ଗତକାଲି ଜଗତପୁର ଥାନାରେ ବି ମଧ୍ୟ ଗୋଟେ ସେଇ ପ୍ରକାର ଦେଖିଥିଲୁ ଅବସ୍ଥା ବା ସ୍ଥିତି ଗୋଟେ ସୃଷ୍ଟି ହେଇଥିଲା ଯେ ଜଗତପୁର ଥାନା ଭିତରେ ବାଣ ଫୁଟୁଥିଲା।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ଜଗତପୁର ଥାନା ଭିତରେ ବାଣ ଫୁଟିବା ପରେ ଗୋଟେ ଲୋକ ମଧ୍ୟ ଆହତ ହେଇଛି ଏବଂ ସେ ଆହତ ଲୋକଙ୍କୁ ଦୀର୍ଘ ସମୟ ଧରି ତାକୁ ଚିକିତ୍ସା ବି ମଧ୍ୟ କରାଯାଇ ନଥିଲା।
ହୁଁ ହୁଁ ଆଜ୍ଞା।
ପରବର୍ତ୍ତୀ ସମୟରେ ଯେତେବେଳେ ମିଡିଆରେ ସେ ସାହାରା ନେଇଥିଲେ, ସେତେବେଳେ ଜଗତପୁର ଥାନା ଅଧିକାରୀ ନିଜେ ଉପସ୍ଥିତ ଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଚିକିତ୍ସା ପାଇଁ ନିଆଯାଇଥିଲା।
ହୁଁ ହୁଁ ଆଜ୍ଞା।
ତ ଯୋଉଠି ଥାନା ବନ୍ଦ କରିବା କଥା ଥିଲା ବାଣକୁ, ତ ସେ ଜାଗାରେ ଥାନା ଭିତରେ ବାଣ ଫୁଟୁଥିଲା। ତ ଏଇଠୁ ଆମେ ସିଧାସଳଖ କହିପାରିବା ଯେ କୋଉଭଳି ଭାବରେ ସଚେତନତା ସୃଷ୍ଟି ହେଇଥିଲା ଯେ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ଏସବୁ ଆଦେଶ ଜାରି କରିଥିଲେ, ନିଶ୍ଚିତ କୋଉଠି ନା କୋଉଠି ଗୋଟେ ସାଧାରଣ ଲୋକଙ୍କର ସ୍ୱାର୍ଥକୁ ଲକ୍ଷ୍ୟ ରଖି, ଜନସାଧାରଣଙ୍କର ସ୍ୱାର୍ଥକୁ ଲକ୍ଷ୍ୟ।
ହୁଁ ହୁଁ ଆଚ୍ଛା ରମେଶ, ଆପଣ ଜଗତପୁର ଥାନା କଥା କହୁଥିଲେ। ଆମେ ବିଭିନ୍ନ ସମୟରେ ଦେଖିଛେ ଯେତେବେଳେ ବାଣ ଦୋକାନ ଉପରେ ପୋଲିସ ଚଢ଼ଉ କରେ, ସେ ଦୋକାନୀମାନେ ପୋଲିସକୁ କିଛି ବାଣ ଦେଇଦିଅନ୍ତି, ତାଙ୍କ ଗାଁ ତାଙ୍କ ଗାଡ଼ି ପଛଆଡ଼େ ଡିକିରେ କିଛି ବାଣ ଲଦିଦେଲେ ପୋଲିସ ବି ଖୁସି ହେଇକି ପଳାଏ। ତ ସେଇଠି ଆପଣଙ୍କର ବାଣ ଦୋକାନ ସେଠି ତା ମନମାନି ସିଏ କରେ, ସିଏ ବେଆଇନ ବାଣ କାରବାରରେ, କିନ୍ତୁ ପୋଲିସ ବି କିଛି ବାଣ ପାଇଗଲା ମାଗଣାରେ, ସିଏ ବି ତା ଘରକୁ ନେଇକି ବାଣ ଫୁଟାଇ ଥାନାରେ ଫୁଟାନ୍ତି। ତ ତ ଏ ଭିତରେ ଗୋଟେ ଆଇନ ଗୋଟେ ଖରାପ ଆଡ଼କୁ ଯାଉଛି କି ଯେ ପୋଲିସ ଆଉ ବାଣ ବେପାରୀ ତାଙ୍କ ଭିତରେ ଗୋଟେ ସଲାସୁତୁରା ହେଇକି ଏ ଆଇନଟାକୁ ଗୋଟେ ସେମାନେ ବେଖାତିର କରୁଛନ୍ତି, ଏମିତି କିଛି ପରିସ୍ଥିତି ଆସୁଛି କି?
ନିଶ୍ଚିତ ଭାବରେ ପରେଶ, ଆପଣ ଯୋଉଟା କହୁଛନ୍ତି ନିଶ୍ଚିତ ଭାବରେ 100ରୁ 100% ସତ କଥା।
ଆଜ୍ଞା।
ଯେତେବେଳେ ବାଣ ବେପାରୀ 2 ଦିନ ପୂର୍ବରୁ ଖୋଲି ପାରୁନଥିଲେ, ଲାଇସେନ୍ସ ପାଇଁ ଲମ୍ବା ଲାଇନ ଲଗେଇଥିଲେ, ତ ହଠାତ୍ କେମିତି ପରିବର୍ତ୍ତନ ହେଲା?
ହୁଁ ହୁଁ ଆଜ୍ଞା।
ସୁପ୍ରିମକୋର୍ଟ ଗାଇଡଲାଇନ ପୁଣି ଆଉ ଥରେ ଆସିଲା କି?
ହୁଁ ହୁଁ
ଯେ କଟକ ଡିସିପି ଜାଣିପାରିଲେ, କଟକ ଜିଲ୍ଲାପାଳ ଜାଣିପାରିଲେ, ତ ତାପରେ ସେମାନଙ୍କୁ ବାଣ ମାନେ ବିକ୍ରୟ କରିବା ପାଇଁ ଲାଇସେନ୍ସ ଦେଇଦେଲେ।
ହୁଁ ହୁଁ
ତ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଲାଇସେନ୍ସ ଦେଲେ ଏବଂ ତାଙ୍କ ବାଣ ଦୋକାନକୁ ପ୍ରକୃତରେ ସର୍ଚ୍ଚ କରାଗଲା କି ଯେ ସେମାନେ ସବୁଜ ବାଣ ରଖିଛନ୍ତି କି ଉଚ୍ଚ ଶକ୍ତି ସମ୍ପନ୍ନ ଯୋଉ ଶବ୍ଦ ସମ୍ପନ୍ନ ବାଣ ରଖିଛନ୍ତି, ତାକୁ କଣ ଦେଖିଲେ କି?
ଆଜ୍ଞା ଆଜ୍ଞା। ହୁଁ ହୁଁ
ତାକୁ ବି ଦେଖିଲେ ନାହିଁ। ଯେତେବେଳେ ରାତି 9ଟା ପର୍ଯ୍ୟନ୍ତ, ଯେତେବେଳେ 10ଟା ପର୍ଯ୍ୟନ୍ତ ବାଣ ଫୁଟିଲା, ତ ପ୍ରତ୍ୟେକ ବାଣକୁ କେତେ ଡେସିବୁଲରେ ଫୁଟୁଛି ତାକୁ ସେମାନଙ୍କ ପାଖରେ ଯୋଉ ଶବ୍ଦ ମାପିବା ପାଇଁ ଯୋଉ ଯନ୍ତ୍ର ପ୍ରୋଭାଇଡ କରାଯାଇଥିଲା ପ୍ରଶାସନ ତରଫରୁ, ସେମାନେ କେତେ ଜାଗାରେ ନେଇକି ବୁଲୁଥିଲେ, ସେଭଳିଆ କୌଣସି ପରିସ୍ଥିତି ବା ନଜିରେ ଆମେ ଦେଖିପାରିଲୁ ନାହିଁ।
ହୁଁ ହୁଁ ଆଜ୍ଞା।
ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମେ ଏଠି କହିପାରିବା ଯେ ବାଣ ବେପାରୀଙ୍କ ସହିତ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏମାନେ ଗୋଟେ ମଧୁଚନ୍ଦ୍ରିକାରେ ଚାଲିଥିଲେ। ତ ନିଶ୍ଚିତ ଭାବରେ କୋଉଠି।
ନିଶ୍ଚିତ ଭାବରେ ରମେଶ, ଆପଣଙ୍କ ଯେଉଁ ସମସ୍ତ ସୂଚନା ଥିଲା କଟକର ଏବଂ ଯେଉଁ ଆପଣ କହୁଥିଲେ ଯେ ପୋଲିସ ପ୍ରଶାସନ ହୁଅନ୍ତୁ, ବାଣ ଯେଉଁ ବେପାରୀମାନେ ହୁଅନ୍ତୁ, ୟାଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଦେଇଥିଲା ଏବଂ ଯେଭଳି ଭାବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେଠି ବାଣ ଫୁଟା ହେଇଛି ଏବଂ ଆପଣ ସାଉଣ୍ଡ କଥା କହୁଥିଲେ, କୌଣସି ଡେସିବଲ ଯନ୍ତ୍ରରେ ସେଠି ମପା ଯାଇନଥିଲା ଏବଂ ଲୋକ ମନ ଇଚ୍ଛା ଯେଉଁ ଘାତକ ବାଣକୁ ଫୁଟେଇ ଚାଲିছে, କଟକ ଆକାଶକୁ ବି ଧୂଆଁମୟ କରିଥିଲେ। ଧନ୍ୟବାଦ। ମୋ ସହିତ ଥିଲେ ରମେଶ ମହାଲି, କଟକ ପ୍ରତିନିଧି ଥିଲେ, ଆପଣଙ୍କର ସମସ୍ତ ସୂଚନା ଲାଗି। ଶ୍ରୀଯୁକ୍ତ ଶିଳାପତ ଶାସ୍ତ୍ରୀ, ଦେଖୁଛନ୍ତି କଟକ ପ୍ରତିନିଧି ମଧ୍ୟ ସମ କଥା କହୁଥିଲେ ଯେ କଟକରେ ବାଣ ଦୋକାନ ପାଇଁ ବ୍ୟାନ୍ ଥିଲା, ହଠାତ୍ ରାତି ଗୋଟେ ନିର୍ଦ୍ଦେଶ ଆସିଲା, ତା ପରଦିନ ସକାଳେ ବହୁତ ଲୋକ ବାଣ ଖୋଲିକି ବିଜନେସ୍ କଲେ। ଠିକ୍ ଅଛି, ବାଣ ଖୋଲିବା ଦରକାର, ସାମିଲ ହେବା ଦରକାର ଏ ପର୍ବରେ, କିନ୍ତୁ ଯେଉଁ ଆମର ଘାତକ ବାଣ ଯେଉଁ ଆସୁଛି, ଯେଉଁ ପ୍ରଦୂଷଣଯୁକ୍ତ ବାଣ ଆସୁଛି, ଯେଉଁ ସାଉଣ୍ଡ, ଯେଉଁ ଉଚ୍ଚ ଶକ୍ତି ସମ୍ପନ୍ନ ସାଉଣ୍ଡ ଯେଉଁ ବାଣ ଯେଉଁ ଆସୁଛି, ତାକୁ ଯେଉଁ ମାପିବା ଲାଗି, ତାକୁ ମନିଟରିଂ କରିବାକୁ ଯେଉଁ ପ୍ରଶାସନ ତରଫରୁ, ପୋଲିସ ତରଫରୁ ଯେଉଁ ବ୍ୟବସ୍ଥା ଥାଏ, ସେ କୌଣସି ମପା ଯାଉନଥିଲା, କୌଣସି ଚଢ଼ଉ କରାନଥିଲା ବୋଲି କଟକ ପ୍ରତିନିଧି କହୁଛନ୍ତି। ତ ଆଇନ କ'ଣ କହୁଛି? ଆପଣ ଜଣେ ବରିଷ୍ଠ ଆଇନଜୀବୀ ହିସାବରେ କ'ଣ କ'ଣ ଦଣ୍ଡବିଧାନ ରହିବା ଦରକାର ଯେଉଁମାନେ ଉଲ୍ଲଂଘନ କରୁଛନ୍ତି, ସେ ବ୍ୟବସାୟୀ ହଉ, ସେ ପ୍ରଶାସନ ହଉ, ସେ ଜନସାଧାରଣ ହଉ, ଯେଉଁମାନେ ସୁପ୍ରିମକୋର୍ଟର ଗାଇଡଲାଇନକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି, ଆଇନର ଦିଗ କ'ଣ ଥିଲା, କ'ଣ କ'ଣ ଦଫା ଦ୍ୱାରା ସେମାନେ ଗିରଫ ହୋଇପାରିଥାନ୍ତେ, ଜରିମାନା ଦେଇପାରିଥାନ୍ତେ, କ'ଣ ସେ ଦଫା ଗୁଡ଼ିକ କ'ଣ କହୁଛି ଶୀତ ଶାସ୍ତ୍ରୀ?
ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ବିକୃତ ପରିସ୍ଥିତି ଦେଇ ଗତି କରୁଛେ।
ଆଜ୍ଞା।
ଆପଣମାନେ କାହିଁକି ଖାଲି ବାଣକୁ ଧରିଛନ୍ତି?
ହୁଁ ହୁଁ
ଗୋଟିଏ ବଡ଼ ନଏଜ୍ ପଲ୍ୟୁସନ୍, ଶରୀରକୁ କ୍ଷତି ପହଞ୍ଚାଉଥିବା ଭଳି ପଲ୍ୟୁସନ୍ ହେଉଛି କ'ଣ ଆଜ୍ଞା? ଡିଜେ।
ଡିଜେ ସାଉଣ୍ଡ।
ଡିଜେ ବାଣ ଆଜ୍ଞା, ଡିଜେ ଶବ୍ଦ ବାଣ ସେଇଟା ଆଜ୍ଞା।
ଆଜ୍ଞା। ଡିଜେ ଶବ୍ଦ ବାଣ, ଆଚ୍ଛା।
ସେଇଟା 100 ଡେସିବଲ ବୋଲି କୁହାହେଇଗଲା, ତାଠୁ ଅଧିକ କିଏ ବଜାଇ ପାରିବେ ନାହିଁ।
ହୁଁ ହୁଁ
କିନ୍ତୁ ତା ଡେସିବଲ ମାପୁଛି କିଏ?
ମାପୁଛି କିଏ?
ଆପଣ ଦେଖିବେ ଗୋଟେ ଡିଜେ ଲଗେଇଦେଲେ ମାନେ ଗୋଟେ ବିରାଟ ପ୍ରକାର ଗୋଟେ କ'ଣ ଗୋଟେ ପାଇଗଲା ଭଳି ଲୋକଙ୍କୁ ଲାଗୁଛି, ଗୋଟେ କ'ଣ ଉପଲବ୍ଧି ହେଇଗଲା ଡିଜେ ବାଜିଲେ।
ଆଜ୍ଞା। ହୁଁ ହୁଁ
ଏବଂ ସେ ଯେଉଁ କାନ ଫଟା ବୁକୁ ଫଟା ଚିତ୍କାର ଯେଉଁ ପ୍ରକାର, ସେ ଡିଜେର ଉନ୍ମାଦନାରେ କିଛି ନିଶାସକ୍ତ ଯୁବପିଢ଼ି ଉତ୍ପାତ କରୁଛନ୍ତି ରାସ୍ତା ମଧ୍ୟରେ, ତାକୁ ତ କେହି ଦେଖିପାରୁନାହାନ୍ତି
ଯୁବକ, ଆଜ୍ଞା, ଏବଂ ତା ପ୍ରଭାବରେ ବି ବହୁତ ଲୋକ ବି ହୃଦଘାତରେ ମଲେଣି ବି ଖବର ଆସୁଛି।
ଆଜ୍ଞା। ତ ସେଇଠି ମୁଁ ଆସୁଛି।
ଆଜ୍ଞା
ତେଣୁ ପ୍ରଥମେ ସେ ଡିଜେଟିକୁ ବନ୍ଦ କରାଯାଉ।
ଆଜ୍ଞା।
ତା ପଛରେ ଯୁକ୍ତି ରହିଲା କ'ଣ, ବହୁ ଲୋକ ସେଥିରେ ଏମ୍ପ୍ଲୟମେଣ୍ଟ ପାଇଛନ୍ତି ଆଜ୍ଞା, ବହୁ ଲୋକ ସେଥିରେ ମୃତାହତ ବି ହେବାର ସମ୍ଭାବନା ଅଛି, ହେଇଛନ୍ତି ନ ହେଇଛନ୍ତି I can't say it on record.
ହୁଁ ହୁଁ ଆଜ୍ଞା। ନା, ହୁଁ ହୁଁ
କିନ୍ତୁ ସେ ଡିଜେରେ ଦେଖିବା ଉତ୍ପାତ କରୁଥିବା ଲୋକ ଶତକଡ଼ା ନାଇଁ ଗୋଟେ ସେକେଣ୍ଡ
ନାଇଁ, ସେଥିରେ ଆପଣ ଶିଳାପତ ଶାସ୍ତ୍ରୀ, ଗୋଟେ ମିନିଟ୍, ଆପଣ ଡିଜେରେ ବହୁତ ଲୋକ ଯେଉଁ ସେଥିରେ ଏନଗେଜମେଣ୍ଟ ପାଉଛନ୍ତି, ଆମେ ତ ଦେଖିପାରୁନୁ। ଆପଣ ଗୋଟିଏ ଟ୍ରକରେ ସେ ମେସିନ୍ ଗୁଡ଼ିକ ଲଗା ହେଉଛି।
ଆଜ୍ଞା, ନାଇଁ, I'm coming to the fundamental.
ହଁ
ଆପଣ ଦେଖିବେ ଶତକଡ଼ା 90 ଲୋକଙ୍କୁ ପଚାରେ ଡିଜେର ଫୁଲ ଫର୍ମ କ'ଣ କହ, କହିପାରିବେ ନାହିଁ ଯେଉଁମାନେ ସେଠି ଉତ୍ପାତ କରୁଥିବେ।
ଆଜ୍ଞା। ହୁଁ ହୁଁ
ଡିସ୍କ ଜକି ଆଜ୍ଞା, ଡିସ୍କ ଜକି କ'ଣ?
ହୁଁ
ଗୋଟେ ବିଭିନ୍ନ ଶବ୍ଦକୁ ନେଇ ସମ୍ଭାର ସୃଷ୍ଟି କରୁଥିବା କିଛି ଯାନ୍ତ୍ରିକ ଜିନିଷକୁ ଧରି ଗୋଟିଏ ପରିଚାଳନା କରୁଥିବା ଲୋକଟିକୁ ଡିସ୍କ ଜକି କୁହାଯାଏ।
ହୁଁ ହୁଁ ଜଣେ ବ୍ୟକ୍ତି ତାକୁ ପରିଚାଳନା କରୁଛନ୍ତି।
ଏକ୍ଜାକ୍ଟଲି।
ଆଜ୍ଞା।
କିନ୍ତୁ ତାର ମାନେ ନୁହେଁ ବିଭିନ୍ନ ଲାଇଟ୍ ବିରାଟ ବିରାଟ ସାଉଣ୍ଡ ବକ୍ସ ଲଗେଇ ଗୋଟେ ବିକଟ ଶବ୍ଦ, ବିକଟାଳ ଶବ୍ଦ କରି ସମାଜଟାକୁ ଗୋଟେ ପ୍ରକାର ବାନ୍ଧି ରଖିବା।
ହୁଁ ହୁଁ ନା, ୟା ବିରୁଦ୍ଧରେ ବି ଆପଣ ଯେତେବେଳେ ଏ ଡିଜେକୁ ନେଇକି ଯେତେବେଳେ ସୋର ସରାବା ହେଲା ଏବଂ ଗଣମାଧ୍ୟମରେ ଆଲୋଚନା ହେଲା, କୋଉଠି କୋଉଠି ମୃତାହତ ହୋଇଥିବା ଖବର ଆସିଲା, ସେତେବେଳେ ଡିଜେର ଯେଉଁ ଆସୋସିଏସନ ଅଛି ସେମାନେ ଗଣମାଧ୍ୟମକୁ ଆସିଲେ, ପ୍ରେସମିଟ୍ ଜରିଆରେ କହିଲେ ଏଥିରେ ବହୁତ ଲୋକ ଏନଗେଜମେଣ୍ଟ ପାଇଛନ୍ତି।
ଏମ୍ପ୍ଲୟମେଣ୍ଟ ହେଇଛି, ଏନଗେଜମେଣ୍ଟ ହେଇଛି ତାଙ୍କର।
କିନ୍ତୁ ଏନଗେଜମେଣ୍ଟ ଏଥିରେ ଏନଗେଜମେଣ୍ଟରେ ଆପଣଙ୍କ ଯେଉଁ କହିଲେ ଡିସ୍ ଜକି ମାଧ୍ୟମରେ ଜଣେ ତାକୁ ମନିଟର କରିବ, ସେ ଡ୍ୟାନ୍ସ କି ଆପଣଙ୍କର ସେ ଯେଉଁ ସାଉଣ୍ଡକୁ ମନିଟର କରିବ, ଆଉ ଲାଇଟ୍ ଦୁଇ ଜଣ।
କିନ୍ତୁ ମାତ୍ର ଆପଣ କହିବାକୁ ଗଲେ ଯେତେବେଳେ ବାହାଘର ମାନଙ୍କରେ ଯେତେବେଳେ ବ୍ୟାଣ୍ଡ ପାର୍ଟି ଯାଏ, ଯେତେବେଳେ ରୁଷଣୀ ଯାଏ, ସେତେବେଳେ ବହୁତ ଲୋକ ଲାଇଟ୍ ମୁଣ୍ଡେଇଥାନ୍ତି, ବହୁତ ଲୋକ ବାଜା ବଜାଉଥାନ୍ତି, ସେ ସୁନ୍ଦରତା ତ ଧୀରେ ଧୀରେ ନଷ୍ଟ ହେଇଗଲାଣି ଆଜ୍ଞା।
ସେଇଟା ଆଜ୍ଞା ମଲ୍ଟିପଲ ଏମ୍ପ୍ଲୟମେଣ୍ଟ ସେଥିରେ ନାହିଁ ଆଜ୍ଞା, ଏଇ ଜିନିଷ ସେଥିରେ ନାହିଁ।
ନାହିଁ।
ଗଲା, ଆମେ ଖାଲି ବାଣ ପଲ୍ୟୁସନ କରୁଛି ବୋଲି କହିଲେ ହବନି, ଏଇଟା ମଧ୍ୟ ଗୋଟେ ବିଚାରଯୋଗ୍ୟ ଆଲୋଚନା।
ଆଜ୍ଞା ଆଜ୍ଞା
ଏବଂ ତାପରେ ଆମେ ଯିବା ଆଇନର ଉଲ୍ଲଂଘନ।
ଆଜ୍ଞା ଆଜ୍ଞା।
ଆଜ୍ଞା, ପ୍ରଥମ କଥା ହେଲା, who will bell the cat?
ହୁଁ ହୁଁ
କିଏ ଉଲ୍ଲଂଘନ କରୁଛି, କାହାକୁ ବାନ୍ଧିବେ ଏବଂ ଉଲ୍ଲଂଘନ ପାଇଁ କ'ଣ ଦଣ୍ଡବିଧାନ ଅଛି, ସେଇଟା କୋଉଠି ସ୍ପେସିଫାଏ ହେଇଛି ଦେଖନ୍ତୁ।
ହୁଁ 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 କୋଉ ଧାରାରେ ଜଣେ ଆରେଷ୍ଟ ହେବ, ଗିରଫ ହେଇପାରିବ, ସେମିତି କିଛି ଇଏ ହେଇନି,
ନାଇଁ, ପର୍ଟିକୁଲାରଲି ବାଣ ଫୁଟେଇଲେ ତା ବିରୁଦ୍ଧରେ ଗଲେ କ'ଣ ହବ,
କିଛି ସେମିତି ଆସିନି,
ବାସ୍। ଡିଜେ ବଜେଇଲେ ଏକ୍ଜାକ୍ଟଲି ତା ବିରୁଦ୍ଧରେ କ'ଣ ହବ?
କିଛି ବି ଆସିନି।
There is no such specific law.
ନିଶ୍ଚିତ ଭାବରେ,
ଲୋକେ କ'ଣ କରୁଛନ୍ତି? ଆଇନର ଫାଙ୍କଟାର ସୁବିଧା ନେଉଛନ୍ତି।
ନିଶ୍ଚିତ ଭାବରେ।
ଏବଂ ଶତକଡ଼ା 80-90 ଭାଗ ଲୋକ ଯେଉଁମାନେ ଏଇ ଯେଉଁ ଉନ୍ମାଦନାରେ ମାତିଛନ୍ତି, they don't bother about law, procedure.
ହୁଁ ହୁଁ ନିଶ୍ଚିତ ଭାବରେ।
ଏବଂ ଆ ଦେହରେ ଯେଉଁଟା ଆପଣ ଅନେକ ସମୟ ଧରି ବାରମ୍ବାର ପଚାରୁଛନ୍ତି, ପୁଲିସ କାହିଁକି ଆକ୍ସନ୍ ନେଉନି?
ହୁଁ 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 ହୁଁ
ଆଜ୍ଞା, ମୁଁ ଟିକେ, ଆପଣ ହୁଏତ କହିପାରିବେ ପ୍ରୋ ପୁଲିସ କହୁଛି ବୋଲି, ପୁଲିସ କଥାଟା ଚିନ୍ତା କରନ୍ତୁ।
ହୁଁ ହୁଁ ଆଜ୍ଞା।
ଏଣ୍ଟାୟାର ଦଶହରା ଫଙ୍କସନ୍ ବେଳେ ପୁଲିସର କନେଷ୍ଟବଳଠୁ ନେଇ ଉପରସ୍ଥ ଅଧିକାରୀ ପର୍ଯ୍ୟନ୍ତ ରାତି ଅନିଦ୍ରା ହେଇ ରାସ୍ତାରେ ଠିଆ ହେଇଥିବେ।
ହୁଁ ହୁଁ
କାହିଁକି? ଲୋକେ ଶୃଙ୍ଖଳିତ ହୁଅନ୍ତୁ, ଶୃଙ୍ଖଳିତ ଯାତ୍ରା ହଉ।
ହୁଁ ହୁଁ
ଲୋକଙ୍କୁ ସେ ଅନୁରୋଧ କରୁଥିବେ, କେହି ଶୁଣୁନଥିବେ, ପଛରେ ଟାହିଟାପରା କରୁଥିବେ, ଧକ୍କା ମାରୁଥିବେ, ଠେଲା ପେଲା, ଇଏ ସବୁ ଆଜ୍ଞା ଗୋଟେ ଚିରାଚରିତ ଅବସ୍ଥା।
ଆଜ୍ଞା ଆଜ୍ଞା
କେବେ ଦେଖିଛନ୍ତି ପୁଲିସ ବାଲାଟିଏ କେବେ ମନ ଖୋଲି ତା ପରିବାରକୁ ନେଇ ବୁଲେଇଛି ଦଶହରା?
ଆଜ୍ଞା।
ସେ କଥାଟି ଆମେ କେହି ସେ ଦିଗ ଟିକେ ଦେଖୁନାହିଁ।
ହୁଁ ହୁଁ
ସେମିତି ପୁଲିସଟିଏ ୟୁନିଫର୍ମ ପିନ୍ଧି ତାର ମଣିଷତ୍ୱ ହିସାବରେ ତାର ଗୋଟେ ବାଣ ଫୁଟିବାକୁ ଆଗ୍ରହ ଅଛି, କିନ୍ତୁ
ନିଶ୍ଚିତ ଭାବରେ ଏ ତ ସିଦ୍ଧ ଶାସ୍ତ୍ରୀ, ଏ ତ ଗୋଟେ ବଡ଼ ଆଲୋଚନା, ଆମ ପାଖରେ ସମୟ ବି ନାହିଁ। ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଯେଉଁ ଗାଇଡଲାଇନ୍ କରିଛି, ନିଶ୍ଚିତ ଭାବରେ ସମସ୍ତେ ତାକୁ ମାନିବା ଦରକାର ଏବଂ ଯେଉଁମାନେ ଏତେ ସ୍ୱତନ୍ତ୍ର ଧାରା ବି ରହିବା କଥା, କୋଉ ବାଣ ଫୁଟା ହଉ ଆପଣଙ୍କର ଯୋଉ ଆପଣ, ହଁ
ହଁ, that I'm coming exactly, ସେଇ କଥାଟା ହିଁ କହୁଛି, ସେଇ କଥାଟା କହୁଛି। ସୋ ଆଟଲିଷ୍ଟ ଲୋକଙ୍କୁ ଗୋଟେ ପ୍ରିଭେଣ୍ଟିଭ ଆରେଷ୍ଟ କରିବା କଥା, ଯେଉଁମାନେ ଏଇଗୁଡ଼ା କରୁଛନ୍ତି ବୋଲି ଜଣାପଡ଼ିଲା ଆଗୁଆ।
ନିଶ୍ଚିତ ଭାବରେ ଏ ଯୋଉ ହୁଁ
ଏବଂ ଆ ଛଡ଼ା ପ୍ରଥମ ପ୍ରାକ୍ଟିକାଲ ଡିଫିକଲ୍ଟି ହେଲା, ଲୋକ କ'ଣ ମେନ୍ ରୋଡରେ ଥାନା ପାଖାପାଖିରେ ବାଣ ଫୁଟାଉଛନ୍ତି କି? ନୁହଁ।
ହୁଁ ହୁଁ
କୌଣସି ଯେଉଁମାନେ ବଡ଼ ବଡ଼ କ୍ରାକର ଫୁଟାଉଛନ୍ତି, କୌଣସି ଗୋଟେ ଗଳିରେ ଟିକେ ଦୂରାଦୂରାନ୍ତରେ
ଆମ ପାଖରେ ନିଶ୍ଚିତ ଭାବରେ ଶିଳାବତ ଶାସ୍ତ୍ରୀ, ଆମ ପାଖରେ ସମୟ କମ୍, ଆଉ ମାତ୍ର ଗୋଟିଏ ମିନିଟ୍ ଅଛି। ନିଶ୍ଚିତ ଭାବରେ ଏ ବିଷୟରେ ଗୋଟେ ସ୍ୱତନ୍ତ୍ର ଗୋଟେ ନିୟମ, ଖାଲି ସୁପ୍ରିମକୋର୍ଟ ନିୟମ ଜାରି କରିଦେଲେ ହେବନି, କିଭଳି ଆର ଯେଉଁ ଧାରା ଗୁଡ଼ିକ ରହିଛି କିଭଳି କଡ଼ାକଡ଼ି କାର୍ଯ୍ୟକାରୀ ହେବ, ପୋଲିସ ଥାନାକୁ କ'ଣ ଗୋଟେ ଦିଆଯିବ ପାୱାର ଦେବା କଥା, ପ୍ରଶାସନକୁ କ'ଣ ପାୱାର ଦେବା କଥା, ସେ ବିଷୟ ଯଦି ହଁ
ଗୋଟେ ସ୍ପେସିଫିକ ଗାଇଡଲାଇନ ଦିଆଯାଉ, ପୋଲିସକୁ ଗୋଟେ ନିର୍ଦ୍ଦେଶ ଦିଆଯାଉ, ଏଇଟା ଯୋଉଠି ଅନ୍ ସ୍ପଟ ଦେଖିବ ତାକୁ ଆରେଷ୍ଟ କରିବ, ତାକୁ ଫାଇନ କରିବ ବା ତାକୁ ଫରୱାର୍ଡ କରିବ।
ଆରେଷ୍ଟ କରିବନି, ଯାହା ଫଳରେ ଗୋଟେ ଜନସାଧାରଣ ମାନଙ୍କର ଗୋଟେ ଭୟ ଜାତ ହେବ। ମୋ ସହିତ ଥିଲେ ଜୟକୃଷ୍ଣ ପାଣିଗ୍ରାହୀ ଥିଲେ ପରିବେଶବିତ୍, ରମେଶ ମଲ୍ଲିକ ଥିଲେ କଟକ ପ୍ରତିନିଧି, ବିନ୍ଦୁଜା ଉପାଧ୍ୟାୟ ଥିଲେ ସାମାଜିକ କର୍ମୀ ଏବଂ ବରିଷ୍ଠ ଆଇନଜୀବୀ ଥିଲେ ଶିଳାଭଦ୍ର ଶାସ୍ତ୍ରୀ। ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇଥିବା ଧନ୍ୟବାଦ। ନମସ୍କାର।